So Jai Jagannath, wishing you all a refreshing good morning to everyone and welcome to this class. So ଆଶା କରୁଛି ସବୁ ସ୍ୱସ୍ଥ, ମସ୍ତ ଆଉ ଜବରଦସ୍ତ ଥିବ, ନିଜର ନିଜର ପାଠର ଆଉ ନିଜର ପରିବାରର ଭଲସେ ଯତ୍ନ ନେଉଥିବ। ସୋ ଆୱାଜ ଭଲସେ ଆସୁଛି ସମସ୍ତଙ୍କୁ? Am I audible?
Yes, sir. Pranam, sir.
Good morning, sir.
Pranam, good morning.
Good morning, sir.
Very good morning. So previous class re we were discussing about Gupta dynasty, and Gupta dynasty ସରି ନଥିଲା ନା ସରି ଯାଇଥିଲା? ସବୁ ଆଜି ନୂଆରେ ଆସିଲେ କି କ୍ଲାସ୍? କାଲି କ୍ଲାସ୍ କିଏ କିଏ ଆଟେଣ୍ଡ କରିଥିଲ?
ଆଜ୍ଞା, ଆଡମିନିଷ୍ଟ୍ରେଟିଭ ପଲିସି କହିଥିଲେ ସାର୍।
ଆଡମିନିଷ୍ଟ୍ରେସନ୍ ଷ୍ଟାର୍ଟ କରିବା। ଆଚ୍ଛା,
ସେଇଟା ସରିଥିଲା।
ଆଡମିନିଷ୍ଟ୍ରେସନ୍ ସରି ଯାଇଥିଲା?
ହଁ।
ଓକେ, ସୋ ଇକୋନୋମି ଷ୍ଟାର୍ଟ କରିବା। ସ୍କ୍ରିନ୍ ଭିଜିବଲ୍ ଅଛି? ସ୍କ୍ରିନ୍ ଦିଶୁଛି ତ?
Yes, sir.
ଯାହାକୁ ଦିଶୁନି ପୁନର୍ବାର ଆଉ ଥରେ ଲଗ୍ଇନ୍ କରନ୍ତୁ ଆଉ।
Yes.
ଓକେ, ସାର୍ ଭୁବନେଶ୍ୱରରେ ଗୋଟେ ଟ୍ରେନ୍ ଡିରେଲ୍ ହେଇଗଲା ଶୁଣିଲି ମୁଁ yesterday. Anyone having idea about that? ଶୁଭା ଦଉଛି ସମସ୍ତଙ୍କୁ?
Yes, sir.
Very boring ୟାର, ତମେ ସବୁ କେହି ଗୋଟେ ଭଲସେ ରିପ୍ଲାଏ ଦଉନ। ନିଦ ଆକ୍ଚୁଆଲି ଆପଣମାନଙ୍କର ଖୋଲି ନେଇ ଲାଗୁଛି। କ'ଣ ଘଟଣା କ'ଣ?
ବାୟୋଲୋଜିର କେତେ କଣ କମ୍ପ୍ଲିଟ ହେଇସାରିଲାଣି?
କ'ଣ କହିଲେ?
ସାର୍, ବାୟୋଲୋଜିର କେତେ କଣ କମ୍ପ୍ଲିଟ ହେଇସାରିଲାଣି ଚାପ୍ଟର?
ଆଜି କେତେବେଳେ ଉଠିଲେ ଆପଣ?
ସାର୍?
ଆଜି କେତେବେଳେ ଉଠିଲେ ଆପଣ?
ମୁଁ ତ 6ଟା ବେଳୁ ଉଠି ଯାଇଥିଲି।
ଚାଲ, ବହୁତ ବଢ଼ିଆ। ବାୟୋଲୋଜି ନା ଏନସିଏଣ୍ଟ ହିଷ୍ଟ୍ରି ପଢ଼ା ହେଉଛି ସାର୍।
ସେ ଯୋଉ PPT ଆପଣ କାଢିଥିଲେ, ଯୋଉ ଗଲଗି ବଡି ଲେଖା ହେଇଥିଲା ସାର୍।
ସେଇଟା it's not for you, okay? ଅଲଗା ପିଲାମାନଙ୍କ ପାଇଁ ଥିଲା ସେଇଟା। ସୋ ଗୁପ୍ତା ଡାଇନେଷ୍ଟି ଆମେ ପଢୁଥିଲୁ, ଏନସିଏଣ୍ଟ ହିଷ୍ଟ୍ରି।
ସାର୍ ନମସ୍କାର ସାର୍।
ହଁ। ହୁଁ।
ସାର୍, ଟିକେ ସାଉଣ୍ଡ କମ୍ ଶୁଣା ଯାଉଛି ସାର୍।
ସୋ ଭଲ୍ୟୁମଟା ଆପଣ ବଢ଼େଇ ଦିଅନ୍ତୁ, ନିଜର ଭଲ୍ୟୁମ୍ ବଟନ୍।
ସାର୍, ବଢ଼େଇଲେ ବି ସାର୍ କମ୍ ରହୁଛି।
ସମସ୍ତଙ୍କୁ ସେମିତି ପ୍ରୋବ୍ଲେମ୍ ଅଛି କି?
ନା, ଠିକ ଅଛି, ଠିକ।
ନାଇଁ ସାର୍, ଠିକ ଅଛି।
ବାକି ସବୁ ଜିନିଷ ନର୍ମାଲ୍ ଅଛି। ଆଉ ଥରେ ରିଜଏନ୍ କର, ଯାହାର କିଛି ପ୍ରୋବ୍ଲେମ୍ ଅଛି ରିଜଏନ୍ କର ୟାର। ଆଣ୍ଡ I Hope show ସେଇଟା ଠିକ୍ ହେଇଯିବ, ନହେଲେ ଇୟରଫୋନ୍ ତ ଅଛି ଆଉ। ସୋ ଗୁପ୍ତା ଡାଇନେଷ୍ଟି ଚାଲିଥିଲା ୟେଷ୍ଟରଡେ। ଆଚ୍ଛା, ସେଇ ଟ୍ରେନ୍ର କଥା କ'ଣ ହେଲା? ଆରେ କିଛି ତ ଅପଡ଼େଟ୍ ହୁଅ ୟାର। କ'ଣ ଗୋଟେ ଟ୍ରେନ୍ର ଡିରେଲମେଣ୍ଟ ହେଇଛି। ଓକେ, ଠିକ୍ ଅଛି। ଗୁପ୍ତା ଡାଇନେଷ୍ଟିରେ ଦେଖିବା ଆବାଉଟ୍ ଇକୋନୋମିକ୍ ପଲିସି, ଆର୍ଥିକ ବ୍ୟବସ୍ଥା କେମିତି ଥିଲା ସେଇ ଜିନିଷକୁ ଦେଖିବା। ସୋ ଇକୋନୋମିକ୍ ଜିନିଷକୁ ଏକ୍ସପ୍ଲେନ୍ କରିବା ପାଇଁ ଗୋଟେ ଯେମିତି ଆମର ମୌରିଆନ୍ସ ମାନଙ୍କର ଇକୋନୋମିକ୍ ଜିନିଷକୁ ବୁଝିବା ପାଇଁ ସେଇଠି ମୁଁ କ'ଣ କହିଥିଲି? ଏନିୱାନ୍?
କିଏ ଅଛ? Which literature describe about the economic condition of Mauryans? No one? Arthashastra. Okay, Arthashastra जो ଥିଲା। ତ ସିମିଲାରଲି ଏଇଠି ଗୋଟେ ଲିଟରେଚର ଆକ୍ଚୁଆଲି କମଣ୍ଡନ, ସରି, କମଣ୍ଡକର ନୀତିସାର ଗୋଟେ ବହି ଅଛି, କମଣ୍ଡକର ନୀତିସାର। ସେଇଠି ଆମକୁ ଗୁପ୍ତା ଡାଇନେଷ୍ଟିର ଇକୋନୋମିକ୍ ଜିନିଷ ବିଷୟରେ in this Kamandaka's Nitisara, it is also a moral book, also philosophical book, ethical book as well, but it also mentions about the royal treasury. Okay, and economic ଜିନିଷରେ ଏଗ୍ରିକଲଚର ଜବରଦସ୍ତ ଚାଲିଥିଲା, ବହୁତ ବଢ଼ିଆ ଏଗ୍ରିକଲଚର ହେଉଥିଲା। ଇରିଗେସନ୍ ଯେହେତୁ ଏତେ ସୁନ୍ଦର ଚାଲିଥିଲା, ନାରଦ ସ୍ମୃତିରେ ଆକ୍ଚୁଆଲି ମେନସନ୍ କରାହେଇଛି ଆବାଉଟ୍ ଇରିଗେସନ୍। ମେନଲି ସେଇଠି ଇରିଗେସନ୍ ର ଫେସିଲିଟି ଭଲ ଥିଲା। ଓକେ, ସୋ ଆଣ୍ଡ ଯେଉଁ ଇରିଗେସନ୍ର ଫେସିଲିଟି ପାଇଁ ଗୋଟେ ଟର୍ମ ୟୁଜ୍ ହେଉଥିଲା, ଖରା। ଖରା ତ ଇରିଗେସନ୍ ପାଇଁ ଖରା ୟୁଜ୍ କରାଯାଉଥିଲା। ଓକେ, ଆଣ୍ଡ ଖରା one type of mainly one type of channel, water channel, ଯେଉଁଟାକି ସେଇଠୁ ପାଣି ଆସିବ ଲ୍ୟାଣ୍ଡକୁ। ତ ଖରା system was there at the time of Gupta. And କିଛି ଡ୍ରେନ୍ସ ମାନେ କନଷ୍ଟ୍ରକ୍ଟ କରାଯାଉଥିଲା। ଓକେ, ଡ୍ରେନ୍ସ ଯାକ ୱାଟର ଚ୍ୟାନେଲ୍ସ ପାଇଁ, ତାକୁ ଜଳ ନିର୍ଗମ ବୋଲି କୁହାଯାଉଥିଲା। ଜଳ ନିର୍ଗମ, ଜଳ ନିର୍ଗମ, one kind of a drain channel. Okay, ଯେଉଁଟାକି ମେନଲି କନଷ୍ଟ୍ରକ୍ଟ କରାଯାଏ କି ଫିଲ୍ଡରେ ଅଧିକ ଭର୍ତ୍ତି ନ ହେଇଯାଉ, ପୁରା ଖାଲି ପାଣିରେ ସେଇଠି ଫ୍ଲଡ଼ିଂ ନ ହେଇଯାଉ, କି ଆରାମସେ ଚ୍ୟାନେଲ୍ ଯାକ ଏମିତି ତିଆରି ହେବ ଯେ ପାଣି ଫ୍ଲୋ ହେଉଥିବ, ଯେମିତି ଏବେ ଜେନେରାଲି ହୁଏ ମେନଲି ଚାଷ କଲାବେଳକୁ ଦେଖିବା ପାଇଁ ମିଳିଥିବ, ଯିଏମାନେ ଯାହାର ଆଇଡ଼ିଆ ଥିବ ଚାଷରେ। ତ ପାଣିର ଏମିତି ଡ୍ରେନେଜ୍ ସିଷ୍ଟମ୍ ଥାଏ କି ପାଣି ଆସୁଥିବ ଯାଉଥିବ ଆସୁଥିବ ଯାଉଥିବ, ୱାଟର ଲଗିଂ ଆକ୍ଚୁଆଲି ହେବନି। ଓକେ, ଆଣ୍ଡ ଏଇ ଟାଇମ୍ରେ ଆପଣଙ୍କୁ ରାଇସ୍ ଦେଖିବାକୁ ମିଳିବ, wheat, pea, lentils, pulses, sugar cane, oil seeds. But famous ଜିନିଷ ଥିଲା ଆମର ପେପର, ଯାହାର ଡିମାଣ୍ଡ ଥିଲା, ବାହାରେ ବି ଡିମାଣ୍ଡ ଥିଲା। ପେପର, କାର୍ଡାମମ୍, ଓକେ, କାଲି ମିର୍ଚ ଆଣ୍ଡ କାର୍ଡାମମ୍ କ'ଣ ଲବଙ୍ଗ ନା ଅଳେଇଚ, ତ ସେଇ ଟାଇପ୍ ଅଫ୍ ଗୋଟେ ସ୍ପାଇସେସ୍ର ଜିନିଷ। ଆଣ୍ଡ ମେନଲି ଫ୍ରୁଟ୍ସ କଲ୍ଟିଭେସନ୍ ବି ଚାଲିଥିଲା, ଫ୍ରୁଟ୍ସ ବି କଲ୍ଟିଭେସନ୍ ହେଉଥିଲା, ଏଇଟା ସବୁ ବି ଦେଖିବାକୁ ମିଳିଯାଉଛି। ଆଣ୍ଡ ଲେକ୍ କନଷ୍ଟ୍ରକ୍ସନ୍ ବି ହେଉଥିଲା, ଲେକ୍ସ ଯାକ ତିଆରି ହେଉଥିଲା for water, rain water harvesting କରିବା ପାଇଁ ଲେକ୍ସ କନଷ୍ଟ୍ରକ୍ସନ୍ ବି ଚାଲିଥିଲା। ଆଣ୍ଡ ସବୁଠୁ ବେଷ୍ଟ ଏକ୍ଜାମ୍ପଲ୍ ଯେଉଁଟାକି UPSCରେ ଆସିଛି ଆବାଉଟ୍ ସୁଦର୍ଶନ ଲେକ୍, ଗୁଜୁରାଟରେ ଆପଣଙ୍କୁ ଦେଖିବାକୁ ମିଳିଯାଉଛି ସୁଦର୍ଶନ ଲେକ୍। ଓକେ,
ସାର୍, ଅଳେଇଚ, ଅଳେଇଚ।
ଅଳେଇଚ ଆଉ ଲବଙ୍ଗକୁ କ୍ଲୋଭ୍ କହନ୍ତି ନା।
ହଁ sir.
Okay, and different kinds of lands ଆପଣଙ୍କୁ ଦେଖିବାକୁ ମିଳିବ। ଓକେ, ଯେମିତିକି ଆପଣଙ୍କୁ ଡାଇରେକ୍ଟଲି କ୍ୱେଶ୍ଚନ୍ ଆସିପାରିବ, what is the term related to Basti? So that is actually a land classification during the Gupta period. ବସ୍ତି ହେଲା ଯେଉଁଠିକି ଆକ୍ଚୁଆଲି ବସ୍ତି ବସାया जाता है। ବସ୍ତି କେଉଁଠି ବସାया जाता है? ଯେଉଁଠିକି ଲୋକମାନେ ରହନ୍ତି ତାକୁ ବସ୍ତି ବୋଲି କୁହାଯାଏ। ଓକେ, ଗୋଟେ ଜାଗା ଥିଲା ଜଙ୍ଗଲ୍ସ, ଜଙ୍ଗଲକୁ ଅପ୍ରାହତ ବି କୁହାଯାଏ, ଅପ୍ରାହତ। ଫରେଷ୍ଟ ଲ୍ୟାଣ୍ଡକୁ ଅପ୍ରାହତ ବୋଲି କୁହାଯାଉଥିଲା। କ୍ଷେତ୍ର, କଲ୍ଟିଭେଟ୍ ଯେଉଁଠି କରାହୁଏ ତାକୁ କ୍ଷେତ୍ର ବି କୁହାଯାଉଥିଲା। ୱେଷ୍ଟ ଲ୍ୟାଣ୍ଡକୁ ଖିଲା ବି କୁହାଯାଉଥିଲା, ଖିଲା। ଓକେ, ତ this kind are the land classification type of ଜିନିଷ ଯାକ। ବସ୍ତି ହେବିଟେବଲ୍ ଜାଗା ଯେଉଁଠିକି ଲୋକ ରହିବେ, କ୍ଷେତ୍ର ଯେଉଁଠିକି କଲ୍ଟିଭେସନ୍ ହେଉଥିଲା, ୱେଷ୍ଟଲ୍ୟାଣ୍ଡକୁ ଖିଲା ବୋଲି କୁହାଯାଉଥିଲା, ଅପ୍ରାହତା ଜଙ୍ଗଲ ବାଲା ଫରେଷ୍ଟ ଲ୍ୟାଣ୍ଡକୁ କୁହାଯାଉଥିଲା।
ସାର୍, ଖିଲା କହିଦିଅନ୍ତୁ।
Wasteland, waste, waste, okay, waste, waste ଶୁଭାଦେଲା।
ଖିଲା। Waste. ଆଜ୍ଞା।
ଆଉ କିଛି ଜାଗାରେ ପେଷ୍ଟୋରାଲ ଆକ୍ଟିଭିଟି ହେଉଥିଲା, ପେଷ୍ଟ ମାନେ ଯେଉଁଠି ଗୋଚାରଣ ହୁଏ, ଗାଈମାନଙ୍କୁ ଚରିବା ପାଇଁ ନେଇକି ଯାଆନ୍ତି। ଓକେ, ତାକୁ କହନ୍ତି ସରାହା। ଓକେ, ସରାହା ଗପଥ ସରାହ। ଗପଥ ମାନେ ଗୋ ମାନେ ଗାଈ, ଗାଈ ମାନେ ଯେଉଁଠି ଯାଇକି ଚରନ୍ତି। Okay, so that was the land unit. Many term କୁ ନେଇକି ଆକ୍ଚୁଆଲି କ୍ୱେଶ୍ଚନ୍ ଯାକ ଦେଖିବାକୁ ମିଳୁଛି UPSC ରେ। ସୋ that's Y ସେ ଜିନିଷ। ଆଣ୍ଡ ଆମକୁ ଦେଖିବା ପାଇଁ ମିଳୁଛି that land grant system was also prevailing. Land grant system, land grant system ମାନେ କ'ଣ କି ବଡ଼ ବଡ଼ ଲ୍ୟାଣ୍ଡକୁ ଏଜ୍ ଏ ଗ୍ରାଣ୍ଟ ରାଜା ମହାରାଜା ମାନେ, ସ୍ପେଶିଆଲି ଟୁ the ବ୍ରାହ୍ମିନ୍ସ, ଯିଏକି ବଡ଼ ବଡ଼ ରିଚୁଆଲ୍ସ, ସାକ୍ରିଫାଇସେସ୍ ଯିଏକି ଅର୍ଗାନାଇଜ୍ କରାଉଥିଲେ, ସେ କାଇଣ୍ଡ ଅଫ୍ ବଡ଼ ବଡ଼ ବ୍ରାହ୍ମିନ୍ସ ମାନଙ୍କୁ ଟ୍ୟାକ୍ସ ଫ୍ରି ଲ୍ୟାଣ୍ଡ ଗ୍ରାଣ୍ଟ ଦିଆହେଉଥିଲା। Tax free, that's very important କି ତାଙ୍କୁ ଫ୍ୟୁଚରରେ ସେ ଲ୍ୟାଣ୍ଡ ଉପରେ କିଛି ଟ୍ୟାକ୍ସ ଆଉ ଦେବାକୁ ପଡ଼ିବ ନାହିଁ। ଆଣ୍ଡ ସେ ବ୍ରାହ୍ମିନ୍ସ ମାନେ କ'ଣ କରୁଥିଲେ? ସେ ଲ୍ୟାଣ୍ଡରେ ତାଙ୍କେ ନିଜେ ଚାଷ କରୁନଥିଲେ, ତ ସେଇଠି ତାଙ୍କେ ଫୋର୍ସ ଲେବର କରୁଥିଲେ, ଫୋର୍ସଫୁଲି ଲେବର କରୁଥିଲେ, ଯେଉଁଟାକି UPSC ପଚାରିଛି ବିଷ୍ଠି। What is Vishti? It is a kind of a tax in form of a service. Okay, ଯେଉଁଠିକି ଫୋର୍ସ ଲେବର କି ଲୋକମାନେ ଆକ୍ଚୁଆଲି ଜବରଦସ୍ତି ସେଇଠି ନିଜର ଲେବରକୁ ସେଲ୍ କରିବେ ଏଜ୍ ଏ ସର୍ଭିସ୍, ଆଣ୍ଡ ତା ବଦଳରେ ତାଙ୍କୁ କିଛି ପଇସା ବି ମିଳିବ ନାହିଁ। And it was like a some sort of forced labor, we can say. Okay, so land grant system ଚାଲିଥିଲା, ବିଷ୍ଠି ଫୋର୍ସ ଲେବର ସିଷ୍ଟମ୍ ଚାଲିଥିଲା। ବ୍ରାହ୍ମିନ୍ସ ମାନେ କ'ଣ କରୁଥିଲେ? ତାଙ୍କୁ ବହୁତ ପାୱାର ମିଳୁଥିଲା। ବ୍ରାହ୍ମିନ୍ସ ଗୋଟେ ଚଲତା ଫିରତା, we can ସେ କି ସେ ଗୋଟେ ଜଜ୍। ରାସ୍ତାରେ ଦେଖିଲା କାହାକୁ ବି, ଏ ଭାଇ, ତୁ କାଲି ଚୋରି କରିଥିଲୁ ନା? ହୁଁ, ତୋତେ ପନିଶମେଣ୍ଟ ଦିଆହେବ, ଆସ। ତ ବ୍ରାହ୍ମିନ୍ସ ନିଜେ ନିଜେ କ'ଣ କରୁଥିଲେ? ପନିଶମେଣ୍ଟ ବି ଦେଇ ଦେଉଥିଲେ କ୍ରିମିନାଲ୍ସ ମାନଙ୍କୁ। ଓକେ, ତାଙ୍କୁ ଯାହାକୁ ବି ଭଲ ଲାଗିଲା ତାକୁ ପନିଶମେଣ୍ଟ ଦେଇ ଦେଉଥିଲେ। ତ ବ୍ରାହ୍ମିନ୍ସ ମାନଙ୍କର ପୋଜିସନ୍ ଅଧିକ ବଢ଼ିଯିବ, specially in this Gupta period. Brahmins ମାନଙ୍କର ଡୋମିନେନ୍ସି ବଢ଼ିଯିବ। ଓକେ, ଏମାନଙ୍କୁ ଲ୍ୟାଣ୍ଡ ଯାକ ମିଳିବ, ସେ ଲ୍ୟାଣ୍ଡ ଭିତରେ ତାଙ୍କେ ହିଁ ରାଜା ଥିବେ। ଲ୍ୟାଣ୍ଡ ମାନେ ଏମିତି ଭାବନ୍ତୁ ନାହିଁ କି ଗୋଟେ ସେଣ୍ଟ 2 ସେଣ୍ଟ ଜାଗା ମିଳିଗଲା, ନାହିଁ, ପୁରା ଗୋଟେ ଗୋଟେ ସହର ବସେଇ ହେବ ସେମିତି ବଡ଼ ବଡ଼ ଜାଗା। ଓକେ, ତ ସେତିକି ବଡ଼ ବଡ଼ ଜାଗା ସେମାନଙ୍କୁ ଆକ୍ଚୁଆଲି ମିଳୁଥିଲା। ସୋ ଲ୍ୟାଣ୍ଡ ଗ୍ରାଣ୍ଟ ସିଷ୍ଟମ୍ ବି ଆପଣଙ୍କୁ ଦେଖିବାକୁ ମିଳିଯିବ। And different kinds of land grant system ଚାଲିଥିଲା। ଗୋଟେ ଲ୍ୟାଣ୍ଡ ଦିଆହେଉଥିଲା ବ୍ରାହ୍ମିନ୍ସକୁ, ତାକୁ କୁହାହେଉଥିଲା ଅଗ୍ରହାର ଲ୍ୟାଣ୍ଡ। ଅଗ୍ରହାର ଲ୍ୟାଣ୍ଡ, ଅଗ୍ରହାର ଲ୍ୟାଣ୍ଡ। ଅଗ୍ରହାର ଲ୍ୟାଣ୍ଡ ମାନେ କ'ଣ କି ଯେଉଁଟାକି ବ୍ରାହ୍ମିନ୍ସକୁ ଆକ୍ଚୁଆଲି ଯେଉଁ ଲ୍ୟାଣ୍ଡ ଆକ୍ଚୁଆଲି ଦିଆହେଲା, that is Agrahara land. Okay, ଯେଉଁ ଲ୍ୟାଣ୍ଡ ଆକ୍ଚୁଆଲି ମେନଲି ଟେମ୍ପଲ୍ସକୁ ରିକନଷ୍ଟ୍ରକ୍ସନ୍ କରିବା ପାଇଁ, ଟେମ୍ପଲ୍ସକୁ ରିକନଷ୍ଟ୍ରକ୍ସନ୍ କରିବା ପାଇଁ, ରିପେୟାର କରିବା ପାଇଁ ଯେଉଁ ପଇସା ଆସିବ, ତ ଗୋଟେ ଲ୍ୟାଣ୍ଡ ଏମିତି ଟେମ୍ପଲ୍ସକୁ ମାନଙ୍କୁ ଦିଆଯାଉଥିଲା। ସେ ଲ୍ୟାଣ୍ଡରୁ ଟ୍ୟାକ୍ସ ଯାହା ବି କଲେକ୍ସନ୍ ହେବ, ସେ ପଇସାରୁ ଟେମ୍ପଲ୍ର ଖର୍ଚ୍ଚ ବାର୍ଚ୍ଚ, ତାର ରିପେୟାରିଂ ୱାର୍କ, ତାର ମେଣ୍ଟେନାନ୍ସ ଜିନିଷ ସବୁ ବାହାରିବ। ସେ ଲ୍ୟାଣ୍ଡ ଯେଉଁ ଦିଆଯାଉଥିଲା ତାକୁ କୁହାଯାଉଥିଲା ଦେବଗ୍ରହ ଗ୍ରାଣ୍ଟ, ଦେବଗ୍ରହ ଗ୍ରାଣ୍ଟ। ଓକେ, ଦେବଗ୍ରହ ଗ୍ରାଣ୍ଟ। ଆଉ କିଛି କିଛି ଏମିତି ଗୁପ୍ତାମାନଙ୍କର ଯେଉଁ ସାମନ୍ତମାନେ ଥିଲେ, ଲୋକାଲ କିଙ୍ଗ ମାନେ ଥିଲେ, ଲୋକାଲ ୱାନ୍ ଟାଇପ୍ ଅଫ୍ ରାଜାମାନେ, ଓକେ, ଫ୍ୟୁଡେଟେରୀ, ଫ୍ୟୁଡାଲ ଲର୍ଡସ୍ ଯାକକୁ ତାକୁ କହନ୍ତି ସିକ୍ୟୁଲାର ଗ୍ରାଣ୍ଟ। ସିକ୍ୟୁଲାର ଗ୍ରାଣ୍ଟ ମାନେ that is not related to any kind of dharma. Okay, that is secular, and mainly ଯେଉଁ ଗୁପ୍ତାମାନଙ୍କର ଫ୍ୟୁଡେଟେରିସ୍ ଥିଲେ ତାଙ୍କୁ ଦିଆଯାଉଥିଲା ସିକ୍ୟୁଲାର ଗ୍ରାଣ୍ଟସ୍ ଯାକ। Okay, so these are the different types of land grant system, and we are actually studying the economic policy. So ଏଇଠି ଆମେ ଟିକେ ଟ୍ୟାକ୍ସେସନ୍ ପଲିସି ବିଷୟରେ ବି ଦେଖିବା।
Excuse me, sir. Sir, ଯୋଉ ଗତକାଲିକାର ଲେକ୍ଚର ଭିଡିଓ କେବେ ଅପଲୋଡ କରିବେ?
କ'ଣ କହିଲେ?
ଗତକାଲିକାର ସାର୍ ଯୋଉ ଲେକ୍ଚର ଭିଡିଓଟା କେବେ ଅପଲୋଡ ହବ କି?
Yeah, you are not actually clear to me. Clearly audible ହଉନି।
ସାର୍, ହ୍ୟାଲୋ ସାର୍, ଆୱାଜ ଆସୁଛି କି?
ଆୱାଜ ଆସୁଛି, ବଟ୍ ଗତକାଲି ଶୁଭା ଦଉଛି, ତାପରେ ଆଉ ଶୁଭା ଦଉନି।
ସାର୍, ଗତକାଲି ଯୋଉ ଲେକ୍ଚର ଭିଡିଓ ସେଟା କେବେ ଅପଲୋଡ ହବ?
ମୁଁ ତ ସାର୍ ପଠେଇ ଦେଇଛି ସାର୍ଙ୍କୁ। ସାର୍ ନିଜର ଟାଇମ୍ ଦେଖିକି ତାଙ୍କର କନଭିନିଏନ୍ସ ହିସାବରେ ତାଙ୍କେ ଅପଲୋଡ଼ କରନ୍ତି।
ଆଜ୍ଞା ସାର୍। ସାର୍, ଆଉ ଖାଲି ଗୋଟେ କ୍ୱେଶ୍ଚନ ଥିଲା। ଆକ୍ଚୁଆଲି ସାର୍, ମୁଁ ନ୍ୟୁ ଜଏନ୍ ତ ଆଗର କ୍ଲାସ୍ ଗୁଡ଼ା ମୁଁ କରିନି, ତ କେତେଟା କ୍ଲାସ୍ ସରିଲାଣି ଆନ୍ସିଏଣ୍ଟ ଯୋଉ ଆପଣ ପଢୁଛନ୍ତି ହିଷ୍ଟ୍ରି?
କ୍ଲାସେସ୍ ସବୁ ଅପଲୋଡ଼ ହେଇଯାଇଛି ନା, ସାର୍ଙ୍କୁ ଆକ୍ଚୁଆଲି ପଚାରନ୍ତୁ। ସବୁ ଗୋଟେ ବୋଧେ ୟୁଟ୍ୟୁବ୍ର ଚ୍ୟାନେଲ୍ ଅଛି ଆଣ୍ଡ ସେଇଠି କ୍ରୋନୋଲୋଜିକାଲି ସିକ୍ୱେନ୍ସରେ ସବୁ କ୍ଲାସେସ୍ ଅପଲୋଡ଼ ବି ହେଇଛି, ତ ଡାଇରେକ୍ଟଲି ସେଇଠୁ କ୍ଲାସେସ୍ ଯାକ ଆପଣ କରିପାରିବେ, କିଛି ଅସୁବିଧା ନାହିଁ।
ଆଜ୍ଞା।
ଓକେ,
ଆଜ୍ଞା, thank you.
Sir, ଆଜି ଏନ୍ସିଏଣ୍ଟ ହିଷ୍ଟ୍ରିର 15th number class, sir.
ଆଜି ଏନ୍ସିଏଣ୍ଟ ହିଷ୍ଟ୍ରିର 15th number class. ଆଚ୍ଛା, ଓକେ।
Sorry, sir, 13, 13।
ଠିକ୍ ଅଛି, ଯାହା ବି ହଉ, 13 ନାଇଁ କି? ଆଉ ଦୁଇଟା କ୍ଲାସ୍ରେ ସାରିବ ହେଲେ ଆଉ। ଓକେ, ଠିକ୍ ଅଛି। ସୋ ଟ୍ୟାକ୍ସେସନ୍ ପଲିସି, ଭୋଗ, ଏଇସବୁ ଆଡ଼ମିନିଷ୍ଟ୍ରେଟିଭ୍ ଟାଇପ୍ ଅଫ୍ ଜିନିଷ ଯାକ ଯାହା ବି ଡାଉଟ୍ ଅଛି ସାର୍ଙ୍କୁ ଆକ୍ଚୁଆଲି ପଚାରନ୍ତୁ। ଓକେ, କି କ୍ଲାସେସ୍ର ରେକର୍ଡ଼ିଂସ୍ ହେଲା କି ଯାହା ବି ସିଡ୍ୟୁଲ୍ ହେଲା କି ଯେଉଁ ବି ଜିନିଷ ଯଦି ହଁ ଷ୍ଟଡି ରିଲେଟେଡ଼୍ ଜିନିଷ ଯେଉଁଟା ହିଷ୍ଟ୍ରିକୁ ରିଲେଟେଡ଼୍ ଅଛି ତ ସେଇଟା ମୋତେ ପଚାରନ୍ତୁ। ସୋ ନେକ୍ସଟ ଦେଖିବା ଆବାଉଟ୍ ଟ୍ୟାକ୍ସେସନ୍ ପଲିସି। ତ ସେତେବେଳେ ଟ୍ୟାକ୍ସ ଯେଉଁ କଲେକ୍ସନ୍ ହେଉଥିଲା ଫ୍ରମ୍ ଲ୍ୟାଣ୍ଡ, ସ୍ପେଶିଆଲି ଲ୍ୟାଣ୍ଡରୁ ଟ୍ୟାକ୍ସ କଲେକ୍ସନ୍ ହେଉଥିଲା, ତାକୁ କୁହାଯାଉଥିଲା ଭାଗ। ଭାଗ ଦିଅ, କାହାକୁ ଭାଗ ଦିଅ? ଇଏକୁ ଦିଅ, ରାଜା ମହାରାଜାଙ୍କର ଯିଏ ବି ସାମନ୍ତ ଥିବେ, ଯିଏକି ଟ୍ୟାକ୍ସ କଲେକ୍ସନ୍ କରିବେ, ସେମାନଙ୍କୁ ତାଙ୍କୁ ଭାଗ ଦେବାକୁ ପଡ଼ିବ। ଓକେ, ଆଣ୍ଡ ଆପଣଙ୍କୁ ଜେନେରାଲି ଦେଖିବାକୁ ମିଳିବ ଭାଗ 1/4 କିମ୍ବା 1/6 of the total production. ଯେତେ ବି ପ୍ରଡକ୍ସନ୍ ହେଉଥିଲା ତାର ଚାରି ଭାଗ, 25% ନିଅନ୍ତୁ କିମ୍ବା 1/6, ଛଅ ଭାଗରୁ ଗୋଟେ ଭାଗ ନିଅନ୍ତୁ, ସେତିକି ଆକ୍ଚୁଆଲି ନିଆଯାଉଥିଲା। ଇଭେନ୍ ଟ୍ୟାକ୍ସେସନ୍ ପଲିସିରେ ଇଭେନ୍ ମୁଁ ଯେଉଁ କହିଲି ବିଷ୍ଠି, ଯେଉଁ forced labour, okay, that is also one kind of tax, okay, ଯେଉଁଟାକି କାଇଣ୍ଡରେ ଦିଆହେଉଥିଲା, ଲୋକମାନେ ଏଜ୍ ଏ ସର୍ଭିସ୍ ଦେଉଥିଲେ। ଆଣ୍ଡ ଏଇଟା UPSC 2019ରେ ଏଇଟା ଆକ୍ଚୁଆଲି କ୍ୱେଶ୍ଚନ୍ ଆସିଥିଲା। ଆଣ୍ଡ ବିଷ୍ଠି ଲେବର, ଯେଉଁ ଫୋର୍ସ ଲେବରକୁ ବିଷ୍ଠି ବି କୁହାଯାଉଥିଲା, କିମ୍ବା ଗୁପ୍ତାର ଇନସ୍କ୍ରିପସନ୍ରେ ଫୋର୍ସ ଲେବରକୁ ଆଉ ଗୋଟେ ଟର୍ମ ଅଛି ଯେଉଁଟାକି ଏବେ ପଚରା ହେଇନାହିଁ, ବଟ୍ ମେ ବି ଆସିପାରେ। ସେ ଟର୍ମକୁ କୁହାଯାଉଛି ଇରାନ୍ୟବେସ୍ତି। ଇରାନ୍ୟବେସ୍ତି। What is Iranyavesti? Just it is a term related to forced labor which have been described in the inscriptions. Okay, inscription, Gupta inscriptions ରେ ଆପଣଙ୍କୁ ଏ ଟର୍ମ ଦେଖିବା ପାଇଁ ମିଳିଯାଉଛି। ଓକେ, ମେନଲି ମଧ୍ୟପ୍ରଦେଶ ବାଲା ରିଜନ ରେ। And different type of taxation even ଅଛି। ଗୋଟେ ଟେକ୍ସ ଥିଲା କର, କର ଦିଅ। ଓକେ, ଏଇଟା ଭିଲେଜର୍ସ ମାନେ ଏମିତି ପିରିୟଡ଼ିକାଲି କର ଆକ୍ଚୁଆଲି ଦିଅନ୍ତି ନର୍ମାଲି। ଆଉ ଗୋଟେ ଟେକ୍ସ ଥିଲା ବାଲି। ତ ଫାର୍ଷ୍ଟ ଜିନିଷ ଇମ୍ପୋର୍ଟାଣ୍ଟ, ଡିଟେଲରେ ଏତେ ଆସିବ ନାହିଁ କି ବାଲି ଟେକ୍ସ କ'ଣ ଥିଲା, ଭାଗ ଟେକ୍ସ କ'ଣ ଥିଲା, ବଟ୍ ହଁ ଏମିତି ଆସିବ, the term in ancient history Bali refers to what? It is a land classification, it is a unit of coin measurement, or it is a unit of tax collection, ମାନେ ଏମିତି ଟାଇପ୍ ଅଫ୍ ଚାରିଟା ଅପସନ୍। ତ ଏତିକି ଜଷ୍ଟ ସବକନସିୟସ୍ ମାଇଣ୍ଡରେ ରଖନ୍ତୁ କି କର, ବାଲି, ହିରଣ୍ୟ, these are what are these? They are the taxes, different kinds of taxes. ଏଇଟା ହିରଣ୍ୟ was a tax which is gold ରେ actually ଦିଆଯାଉଥିଲା, gold coins ଉପରେ tax ଲଗା ହଉଥିଲା। ଆଉ ଗୋଟେ ତ tax ଥିଲା ବଟୁଭୂତ, ବଟଭୂତ, ବଟଭୂତ ମାନେ ଭୂତମାନଙ୍କ ପାଇଁ, ବଟମାନଙ୍କ ପାଇଁ ଆଣ୍ଡ ଭୂତମାନଙ୍କ ପାଇଁ ଯେଉଁ ରିଚୁଆଲ୍ସ ଯାକ ହୁଏ, ସେ ରିଚୁଆଲ୍ସ ବା ମେଣ୍ଟେନାନ୍ସ ପାଇଁ ଯାହା ବି ହୁଏ, ସେସବୁ ଜିନିଷରେ ବି ସେସ୍ ଲଗା ହଉଥିଲା ବଟଭୂତ। ତ ବଟଭୂତ Tax ବି ଦେଖିବାକୁ ମିଳିଯାଉଛି।
Morning, sir.
Very good morning. ଶୁଳ୍କ, ଆଉ ଗୋଟେ ଟେକ୍ସ ଅଛି ଶୁଳ୍କ। ଶୁଳ୍କ ଦୋ ୟାର। ଶୁଳ୍କ ମାନେ କ'ଣ? ଯେଉଁ one type of custom duty. ଏବେ ଯେଉଁ କଷ୍ଟମ୍ ଡ୍ୟୁଟି ଲଗା ହେଉଛି, ଯେତେବେଳେ ଟ୍ରାନ୍ସ ବର୍ଡ଼ର କ୍ରସିଂ ହୁଏ ତ ସେତେବେଳେ କ'ଣ ଲାଗେ? କଷ୍ଟମ୍ ଡ୍ୟୁଟି ଲାଗେ। ଓକେ, ତ ସେଇଟା ଗଭର୍ଣ୍ଣମେଣ୍ଟ ଆକ୍ଚୁଆଲି କଲେକ୍ସନ୍ କରେ। ତ ସେଇଟା ହିଁ କେଉଁ ବି ମର୍ଚେଣ୍ଟସ୍ ହୁଅନ୍ତୁ, କିଛି ଟାଉନ୍ ଟୁ ଟାଉନ୍ ସେ ନେଇକି ଯାଉଛି ଗୋଟେ ଜିନିଷ ବା କିଛି ହାର୍ବରକୁ ନେଇକି ଆସିଲା ବାହାରୁ ଜିନିଷ, ତ ତାକୁ କ'ଣ ଦେବାକୁ ପଡ଼ିଲା? ଗୋଟେ ଟ୍ୟାକ୍ସ ଦେବାକୁ ପଡ଼ୁଥିଲା, ତାକୁ ଶୁଳ୍କ ବି କୁହାଯାଉଥିଲା। ଓକେ, ତ ଡିଫରେଣ୍ଟ କାଇଣ୍ଡସ୍ ଅଫ୍ ଟ୍ୟାକ୍ସ ଥିଲା, ଇମ୍ପୋର୍ଟାଣ୍ଟ ଟ୍ୟାକ୍ସକୁ ଆମେ ମନେ ରଖିବା। ନେକ୍ସଟ ଏବେ ଦେଖିବା about our trade and commerce. ଇକୋନୋମିରେ ହିଁ ଆସିବ ଟ୍ରେଡ୍,
ସାର୍, ବିଷ୍ଟିଟା ଟାକ୍ସେସନ ଯିବ କି ଲ୍ୟାଣ୍ଡରେ ଯିବ?
ଟ୍ୟାକ୍ସରେ ଯିବ। ଓକେ, ଟ୍ରେଡ୍ ଆଣ୍ଡ କମର୍ସ। ତ ଏଇଠି ଆପଣଙ୍କୁ ବୋଥ୍ ଇଣ୍ଟରନାଲ୍ ଟ୍ରେଡ୍ ବି ଦେଖିବାକୁ ମିଳୁଥିଲା। ଇଣ୍ଟରନାଲ୍ ଟ୍ରେଡ୍ ମାନେ inside our country, as well as external trade ବି ଦେଖିବାକୁ ମିଳୁଥିଲା। ଏକ୍ସଟର୍ନାଲ୍ ମାନେ ଆମର ଆଉ ଅଲଗା ବିଦେଶୀ ଦେଶ ସହିତ ବି ଦେଖିବାକୁ ମିଳୁଥିଲା। ଓକେ, ଆଣ୍ଡ ଟ୍ୟାକ୍ସ ଟ୍ରେଡ୍ ତ ବହୁତ ସୁନ୍ଦର ହେଉଥିଲା, ବଢ଼ିଆ ହେଉଥିଲା। ଇଭେନ୍ ଆମେ ଦେଖିଥିଲୁ ଆଡ଼ମିନିଷ୍ଟ୍ରେସନରେ ଗୁଇଲ୍ଡ ସିଷ୍ଟମ୍ ଥିଲା। ଗୁଇଲ୍ଡ ସିଷ୍ଟମ୍ରେ କ'ଣ ଡିଫରେଣ୍ଟ କାଇଣ୍ଡସ୍ ଅଫ୍ ଟ୍ରେଡର୍ସ ମାନେ ନିଜର ଗୋଟେ ଆସୋସିଏସନ୍ କରିଛନ୍ତି। ଓକେ, ଆଣ୍ଡ ଗୁଇଲ୍ଡ ସିଷ୍ଟମ୍ରେ ଡିଫରେଣ୍ଟ କାଇଣ୍ଡସ୍ ଅଫ୍ ଟ୍ରେଡର୍ସ ବା ଡିଫରେଣ୍ଟ କାଇଣ୍ଡସ୍ ଅଫ୍ ମର୍ଚେଣ୍ଟସ୍ ଦେଖିବା ପାଇଁ ମିଳିଯାଉଥିଲେ। ଆଣ୍ଡ this kind of ଯେଉଁ ମର୍ଚେଣ୍ଟ, କିଛି ଟାଇପ୍ ଅଫ୍ ଟ୍ରେଡର୍ ଥିଲେ ଇନ୍ the guild, ତାଙ୍କୁ କୁହାଯାଉଥିଲା ଶ୍ରେଷ୍ଠୀ। ଓକେ, କିଛି ଟାଇପ୍ ଅଫ୍ ଡିଫରେଣ୍ଟ କାଇଣ୍ଡସ୍ ଅଫ୍ ଟ୍ରେଡର ଥିଲେ, ତାଙ୍କୁ କୁହାଯାଉଥିଲା ସାର୍ଥବାହେ। ଓକେ, ତ ଡିଫରେଣ୍ଟ କାଇଣ୍ଡସ୍ ଅଫ୍ ଏମିତି ଟ୍ରେଡର୍ସ ମାନଙ୍କର ନାଁ ମେନସନ୍ କରାହେଇଛି, ଯେଉଁଠିକି ଲାଗୁଥିଲା କି ହଁ, ଟ୍ରେଡ଼ିଂ ରିଏଲି ଆକ୍ଚୁଆଲି ହେଉଥିଲା। ଆଣ୍ଡ ୟୁସେରୀ ମାନେ କ'ଣ କି ସକାଳେ ଆକ୍ଚୁଆଲି ଦେଖିବେ ଗାଁ ଗାଁ ଆକ୍ଚୁଆଲି ବଡ଼ ବଡ଼ ସେଠ ମାନେ ଯାଆନ୍ତି। କ'ଣ ପାଇଁ? ମନି ଲେଣ୍ଡିଂ କରିବା ପାଇଁ। ତାଙ୍କର କାମ ସେଇଟା, ମନି ଲେଣ୍ଡିଂ କଲେ ଆଣ୍ଡ ଇଣ୍ଟରେଷ୍ଟ ରେଟ୍ ତ ବାପରେ ବହୁତ ପରସେଣ୍ଟ ତାଙ୍କର, ସେ ପରସେଣ୍ଟେଜ ହିସାବରେ କାଲକୁଲେସନ୍ ବି ହୁଏନି। ତାଙ୍କେ ଡେଲି ଯାଆନ୍ତି, ଡେଲି କଲେକ୍ସନ୍ କରିବେ। ଆଣ୍ଡ ସେମିତି ଯଦି ତାଙ୍କର ଯିଏ ବି ଗ୍ରାହକ ଅଛନ୍ତି ତାଙ୍କୁ ପଚାରିବେ କେତେ ପରସେଣ୍ଟର ଟ୍ୟାକ୍ସ ତୁମେ ଦେଉଛ, ମାନେ କେତେ ଇଣ୍ଟରେଷ୍ଟ ରେଟ୍ରେ ତୁମେ ନେଉଛ, ସେମାନେ ବି ଜାଣିନାହାନ୍ତି। ତାଙ୍କର ଗୋଟେ ସ୍କିମ୍ ଥାଏ। ତ ସେମାନେ ପଇସା ଦେଇଦେଲେ ମନେକର 10,000 ଟଙ୍କା, ପ୍ରତିଦିନ ତାଙ୍କୁ ଶହେ ଶହେ ଟଙ୍କା, ଶହେ ଶହେ ଟଙ୍କା କରିକି ତାଙ୍କେ 20,000 ବାନ୍ଧିବାକୁ ପଡ଼ିବ ନା କେତେ ବାନ୍ଧିବାକୁ ପଡ଼ିବ। ହଉ ଛାଡ଼ନ୍ତୁ। ତ ପ୍ରଫିଟ୍ ମେକିଂ କରିବା ପାଇଁ ଯେଉଁ ଲେଣ୍ଡିଂ ଆକ୍ଟିଭିଟି ସେଇଟା ବି ଆକ୍ଚୁଆଲି ହେଉଥିଲା। Okay, different kinds of port ଆପଣଙ୍କୁ ଦେଖିବାକୁ ମିଳିଯାଉଛି। ପୋର୍ଟ ଆଣ୍ଡ ପୋର୍ଟରୁ ଆକ୍ଚୁଆଲି UPSC question ବହୁତ ଥର ପଚାରିଛି ଫ୍ରିକ୍ୱେଣ୍ଟଲି। 2020, 2022, 2023ରେ ପୋର୍ଟ ବିଷୟରେ କ୍ୱେଶ୍ଚନ୍ ଆସିଛି। ତ ଡିଫରେଣ୍ଟ ଡିଫରେଣ୍ଟ ପୋର୍ଟ, ସ୍ପେଶାଲି ଫାହିୟାନ ତାମ୍ରଲିପ୍ତି ପୋର୍ଟ ଯେଉଁଟାକି ମେନସନ୍ କରିଥିଲେ ବେଙ୍ଗଲରେ ଥିଲା। ଓକେ, ତାମ୍ରଲିପ୍ତି ପୋର୍ଟ ବେଙ୍ଗଲରେ ଥିଲା, ଭେରି ଇମ୍ପୋର୍ଟାଣ୍ଟ ପୋର୍ଟ। ଓକେ, କିଛି ପୋର୍ଟ ଥିଲା, ଫର୍ ଏକ୍ଜାମ୍ପଲ୍ ମହାରାଷ୍ଟ୍ରରେ ଗୋଟେ ପୋର୍ଟ ଥିଲା ଚୋଲ, ମହାରାଷ୍ଟ୍ରର ପୋର୍ଟ ଏଇଟା ଚୋଲ। ଓକେ, ଗୁଜରାଟରେ ପୋର୍ଟ ଆପଣଙ୍କୁ ମିଳିଯିବ ଭ୍ରୋଚ, ଯାହାକି ବିକ୍ରମାଦିତ୍ୟ ଚନ୍ଦ୍ରଗୁପ୍ତ ଟୁ ମେନଲି ୱେଷ୍ଟର୍ଣ୍ଣ ସାଟ୍ରପ୍ସକୁ ହରେଇଥିଲେ, ରାଇଟ୍? ଆଣ୍ଡ ଗୁଜରାଟକୁ କ୍ୟାପଚର ବି କରିଥିଲେ। ଆଣ୍ଡ ଭ୍ରୋଚକୁ, Broach, Cambay, Sopara, they are the very important port. Okay, even Andhra Pradesh वाला रीजन रे घाटशाला भी देखिया मिल घाटशाला, these are the port. Directly question आसुची about port कि what is the term related to Ghatshala in the ancient history? It's kind of a port. Okay, ଆଉ ଗୋଟେ ପୋର୍ଟ ଅଛି କାଦୁରା। ଓକେ, ଏବେ ନେକ୍ସଟ ଦେଖିବା ପାଇଁ ମିଳୁଛି
ସାର୍, ତାମ୍ରଲିପ୍ତି, ସାର୍, ତାମ୍ରଲିପିଟା ଟିକେ କହିଦିଅନ୍ତୁ କୋଉଠି ସାର୍ ସେଟା?
ବେଙ୍ଗଲରେ ଅଛି। ଫାହିୟାନ ସି ପୋର୍ଟକୁ ୟୁଜ୍ କରିକି ତାଙ୍କେ ନିଜର ବିଚାରା ଯାଇଥିଲେ। ସୋ ଏକ୍ସପୋର୍ଟ କ'ଣ କ'ଣ କରୁଥିଲୁ ଆମେ ଆମର ଦେଶରୁ, କ'ଣ କ'ଣ ଏକ୍ସପୋର୍ଟ? ଏବେ ବି ଆମର କଟନ୍ କ୍ଲୋଥେସ୍ ଭେରି ଫେମସ୍ ଥିଲା ସେ ଟାଇମ୍ରେ। ଆମର ସ୍ପେଶାଲି ବେଙ୍ଗଲରୁ କଟନ୍ ଯାଉଥିଲା। Okay, cotton very, Banarasi silk ଶାଢ଼ୀ, ବନାରସର ସିଲ୍କ ଶାଢ଼ୀ ଯାକ ଯାଉଥିଲା, ଭେରି ଇମ୍ପୋର୍ଟାଣ୍ଟ। ସାଉଥରୁ ସ୍ୟାଣ୍ଡେଲଉଡ଼ ଜାଗାରେ ଯାଉଥିଲା, ସ୍ୟାଣ୍ଡେଲଉଡ଼ ପରଫ୍ୟୁମ୍ସ ବନା ହେବ ସ୍ୟାଣ୍ଡେଲଉଡ଼ରୁ। ସାଉଥରୁ ଇଭେନ୍ ଆଇଭୋରି, ହାତୀ ଦାନ୍ତ ଯାଉଥିଲା, କୋକୋନଟ୍ ଯାଉଥିଲା ସାଉଥରୁ। ଓକେ, ଇଭେନ୍ ଆପଣଙ୍କୁ ହିମାଲୟ ବାଲା ରିଜନରୁ ସେଣ୍ଟସ୍ ଯାକ ବି ଯାଉଥିଲା, ପରଫ୍ୟୁମ୍ସ ସେଇ ଟାଇମ୍ରୁ ଦେଖନ୍ତୁ ଯାଉଛି। ସ୍ପାଇସେସ୍ ବି ଯାଉଥିଲା ସାଉଥରୁ, ସେମି ପ୍ରିସିୟସ୍ ଷ୍ଟୋନ୍ସ ବି ଯାଉଥିଲା। ବହୁତ ଗୁଡ଼ାଏ ଜିନିଷ ଆମେ ଏକ୍ସପୋର୍ଟ କରୁଥିଲୁ। ୟାର ୱାନ୍ସ ଅପନ୍ ଏ ଟାଇମ୍ सोने की चिड़िया ନାଇଁ କି? ଆଣ୍ଡ ଇମ୍ପୋର୍ଟ, ଆମେ ଇମ୍ପୋର୍ଟ ବି କରୁଥିଲୁ କିଛି କିଛି ଜିନିଷ। ହେଲେ କ'ଣ କ'ଣ ଇମ୍ପୋର୍ଟ କରୁଥିଲୁ? ଇମ୍ପୋର୍ଟ ଆକ୍ଚୁଆଲି ଆମେ କରୁଥିଲୁ ଗୋଲ୍ଡ, ସୁନା, ସିଲଭର, ଓକେ, ହର୍ସେସ୍, ସୁନ୍ଦର ସୁନ୍ଦର ହର୍ସେସ୍ ମାନଙ୍କୁ ଦାନରେ ଦିଆ, ମାନେ ଗିଫ୍ଟରେ ଦିଆ ହେଉଥିଲା। ରାଜା ମହାରାଜା ମାନେ ଯେତେବେଳେ ଦୁଇଟା ରାଜା ମହାରାଜା ମିଶିବେ, ସେମାନେ ସବୁ ଇମ୍ପୋର୍ଟେଡ଼ ହର୍ସେସ୍ ଯାକ ବି ଦାନ ଦେଉଥିଲେ, ଦାନ ମାନେ ଗିଫ୍ଟରେ ଦେଉଥିଲେ। ଓକେ, ରୋମାନ୍ସ ମାନଙ୍କ ସହିତ ଆମର ରିଲେସନସିପ୍ ଥିଲା। ରିଲେସନସିପ୍ ମାନେ କ'ଣ? ଆମେ ଟ୍ରେଡ୍ କରୁଥିଲୁ ରୋମାନ୍ସ ସିଭିଲାଇଜେସନ୍ ସହିତ। ଓକେ, ତ ଟ୍ରେଡ଼ିଂ ଆକ୍ଟିଭିଟି ବହୁତ ବଢ଼ିଆ ଚାଲିଥିଲା ଆମର, ବହୁତ ସୁନ୍ଦର ଚାଲିଥିଲା। ଇଭେନ୍ ଟ୍ରେଡ଼ିଂ ଇକୋନୋମିରେ ବହୁତ ଗୁଡ଼ାଏ ଆମେ ଦେଖିଥିଲୁ କି ସମୁଦ୍ରଗୁପ୍ତ ଯେଉଁ ଥିଲେ ତାଙ୍କେ ଗୋଲ୍ଡ କଏନ୍ସ ବି ଇସ୍ୟୁ କରିଥିଲେ। ବହୁତ ଗୁଡ଼ାଏ ଗୋଲ୍ଡ କଏନ୍ସ ଯାକ ଇସ୍ୟୁ ହେଇଥିଲା। ଓକେ, ଆଣ୍ଡ ସେ ଗୋଲ୍ଡ କଏନ୍ସରେ ଇଭେନ୍ ରାଜା ମହାରାଜାଙ୍କର ପିକ୍ଚର ବି ଦେଖିବାକୁ ମିଳିଯାଉଛି। କିଙ୍ଗ ଯେମିତି କବିରାଜ ମାର୍ଗ, ମେନଲି ସରି, ଆମର ସମୁଦ୍ରଗୁପ୍ତ ନିଜକୁ ନିଜର ପିକ୍ଚର ରଖିଥିଲେ ଗୋଟେ, ତାଙ୍କେ ବୀଣା ବଜାଉଛନ୍ତି, ପ୍ଲେଇଂ ବୀଣା। ଓକେ, ତ ସେଇ ପ୍ରକାର ଇମେଜ୍ ଯାକ ସେ କଏନ୍ସରେ ଆପଣଙ୍କୁ ଦେଖିବାକୁ ମିଳିଯାଉଛି। ସମୁଦ୍ରଗୁପ୍ତ 8 different kinds of gold coins ଯାକ ଇସ୍ୟୁ କରିଥିଲେ, 8 different kinds of gold coin. And ଯେଉଁ ଡିଜାଇନ୍ସ ଯାକ ଥିଲା, ଡିଜାଇନ୍ସ ସେଇ ଯେଉଁ କୁସାନା କିଙ୍ଗସ୍ ମାନେ ଯେଉଁ ଥିଲେ, କୁସାନସ୍ ଆମେ ଜଷ୍ଟ ପଢ଼ିଥିଲୁ ଇନ୍ the post Mauryan, କୁସାନସ୍ର ବା ଗ୍ରୀକ୍ର କଏନ୍ସର ଯେଉଁ ଡିଜାଇନ୍ ଥିଲା, ମାନେ ତା ମାନେ କ'ଣ କି ସେ ଗ୍ରୀକ୍ର କଏନ୍ସ ଆଣ୍ଡ କୁସାନା କଏନ୍ସରୁ ବି ଟିକେ ପ୍ରଭାବିତ ହେଇକି ତାର ଡିଜାଇନକୁ କପି କରିକି ତାହିଁରେ ସେମାନେ ସେ କଏନ୍ସରେ ଟିକେ ଇଣ୍ଟିଗ୍ରେଟ୍ କରିବା ପାଇଁ ଚେଷ୍ଟା କରିଥିଲେ। ତ ଗୋଲ୍ଡ କଏନ୍, ସିଲଭର କଏନ୍ ବି ଦେଖିବାକୁ ମିଳିଯାଉଛି। ଓକେ, କୋପର କଏନ୍ ବି ଦେଖିବାକୁ ମିଳିଯାଉଛି। ତ କଏନ୍ସ ଯାକ ବି ଇସ୍ୟୁ ହେଉଥିଲା, ତାମାନେ ଆର୍ଥିକ ଅର୍ଥ ବ୍ୟବସ୍ଥା ବହୁତ ଭଲ ଥିଲା। ଇ କଏନ୍ସରେ ଲକ୍ଷ୍ମୀ ଦେବୀ, ଓକେ, ଗଡେସେସ୍ ଲକ୍ଷ୍ମୀଙ୍କର ବି ଇମେଜେସ୍ ଯାକ ଦେଖିବା ପାଇଁ ମିଳିଯାଉଛି। ଓକେ, ତ this kind of coins were actually there. ତ ତାମାନେ କ'ଣ କି ଆର୍ଥିକ ବ୍ୟବସ୍ଥା ବହୁତ ସୁନ୍ଦର, ବହୁତ ଭଲ ଚାଲିଥିଲା, ତାହିଁରେ କିଛି ବି ସନ୍ଦେହ ଆକ୍ଚୁଆଲି କରାଯାଇପାରିବ ନାହିଁ। ନେକ୍ସଟ ଦେଖିବା ଆବାଉଟ୍ ସୋସାଇଟି। ତ ସୋସାଇଟିରେ ଯଦି ଦେଖିବେ, ସୋସାଇଟିରେ ବ୍ରାହ୍ମିନ୍ସ ମାନଙ୍କର ଡୋମିନେନ୍ସ ଅଧିକ ଥିଲା। ବ୍ରାହ୍ମିନ୍ସ ମାନଙ୍କର ସୋସାଇଟିରେ ଦବଦବା ଗୋଟେ ଅଲଗା ପ୍ରକାର, ମାନେ ମଜା ଗୋଟେ ଅଲଗା। ତାକୁ କିଛି ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ, ଖାଲି ୱେଲ୍ଥ ୱେଲ୍ଥ। ବ୍ରାହ୍ମିନ୍ସ ମାନେ ବହୁତ ଧନୀ ହେଇଗଲେ ଏଇ ଟାଇମ୍ରେ। ଓକେ, ଆଣ୍ଡ ଯେଉଁ ଆମର ସିଷ୍ଟମ୍ରେ ଯେଉଁ କାଷ୍ଟ ଥିଲା, କାଷ୍ଟ ସିଷ୍ଟମ୍ ସହିତ ବର୍ଣ୍ଣ ସିଷ୍ଟମ୍ ବି ଷ୍ଟାର୍ଟ ହେଇଗଲା, ଜାତି ସିଷ୍ଟମ୍ ଷ୍ଟାର୍ଟ ହେଇଗଲା। ଓକେ, ବର୍ଣ୍ଣ ଜାତି, ନିଜର ଜାତିରେ ହିଁ ବାହା ହେବାର ଅଛି। ଅନଟଚେବିଲିଟି ସିଷ୍ଟମ୍ ବି ଷ୍ଟାର୍ଟ ହେଇଗଲା। ଶୂଦ୍ରସ ମାନେ ଯିଏ ଥିଲେ ବିଚାରା, ସେମାନେ ଏଗ୍ରିକଲଚର କରିବା ଷ୍ଟାର୍ଟ କରିଦେଲେ। ଅନଟଚେବଲ୍ସ ମାନଙ୍କୁ ତ ଅନଟଚେବଲ୍ସ ହିଁ ସେମାନେ ରହିଲେ, ସେମାନଙ୍କର ଏତେ ଆଉ ଇମ୍ପ୍ରୁଭମେଣ୍ଟ ଦେଖିବା ପାଇଁ ମିଳିଲା ନାହିଁ। ଓକେ, ତ ବହୁତ ଗୁଡ଼ାଏ ଟାଇପ୍ ଅଫ୍ ମାନେ ସେଗମେଣ୍ଟେଡ଼ ସୋସାଇଟି ଟାଇପ୍ ଅଫ୍ ଜିନିଷ ଷ୍ଟାର୍ଟ ହେଇଗଲା। ୱିମେନ୍ସ ମାନଙ୍କର ସ୍ପେସିଆଲି ପୋଜିସନ୍ ଏଇଠି ଡିଗ୍ରେଡ଼ ହେବା ପାଇଁ ଦେଖିବା ପାଇଁ ମିଳିବ। ୱିମେନ୍ସ ମାନଙ୍କର ସିଚୁଏସନ୍ ଏତେ ଭଲ ଦେଖିବାକୁ ମିଳିବ ନାହିଁ, because ଏଇଠୁ ସତୀ ପ୍ରଥା ଷ୍ଟାର୍ଟ ହେଇଗଲାଣି। ଭାନୁଗୁପ୍ତର ଯେଉଁ ସ୍ତ୍ରୀ ଥିଲେ, ତାଙ୍କେ ଆକ୍ଚୁଆଲି ସତୀ ପ୍ରଥା ଷ୍ଟାର୍ଟ ବି କରିଥିଲେ, ଯେଉଁଟାକି ମୁଁ ୟେଷ୍ଟରଡେ କହିଥିଲି ଇରାନ ଇନସ୍କ୍ରିପସନ୍, ଯେଉଁଟାକି ମଧ୍ୟପ୍ରଦେଶରେ ଅଛି, ତାହିଁରେ ମେନସନ୍ କରାହେଇଛି। ତ Eran inscription, the earliest evidence of sati pratha, ସେଠି ଇରାନ ଇନସ୍କ୍ରିପସନ୍ରେ ମେନସନ୍ କରାଯାଇଛି। ଜଷ୍ଟ ୟେଷ୍ଟରଡେ ହିଁ ପଢ଼ିଥିଲୁ ଏଇଟା। ତ ୱିମେନ୍ସ ମାନଙ୍କର ଟିକେ ଲାଇଫ୍ ମିଜରେବଲ୍ ହେଇଗଲା। ସେମାନେ ଅର୍ଲିୟର ସ୍ୱୟଂବର ହେଉଥିଲା କି ତାଙ୍କେ ନିଜର ଲାଇଫ୍ ପାର୍ଟନର ନିଜେ ଚୁଜ୍ କରିପାରିବେ, ସେ ଜିନିଷକୁ ବି ଆଉ ରହିଲା ନାହିଁ କି ସ୍ୱୟଂବର ବାଲା ସିଷ୍ଟମ୍ ଆଉ ନାହିଁ। ସ୍ୱୟଂବର ତୁମେ ନିଜେ ଲଭ୍ ମ୍ୟାରେଜ୍ କର ନାହିଁ, ଓକେ, ନିଜେ ଚୁଜ୍ କରିପାରିବ ନାହିଁ, ଆମେ ଚୁଜ୍ କରିକି ଦେବୁ ତୁମ ପାଇଁ କ'ଣ ଠିକ୍ ଅଛି। Okay, so that kind of thing was that. And property, ୱିମେନ୍ସକୁ property rights ବି ମିଳୁନଥିଲା। They denied property rights, ତାଙ୍କୁ ପ୍ରପର୍ଟି ବି ମିଳୁନଥିଲା। ବହୁତ ଗୁଡ଼ାଏ ବିହାରରେ ବି, ଏବେ ବି ବିହାର ୟୁପିରେ ଆପଣ ଦେଖିବାକୁ ମିଳିବ, ପ୍ରପର୍ଟି ସେମାନଙ୍କୁ ଦିଆହେବନି। ଓକେ, ଆଣ୍ଡ ୱିମେନ୍ସ ମାନଙ୍କର ଗୋତ୍ର ସିଷ୍ଟମ୍ ଯେଉଁଟାକି ବେଦିକ ପିରିୟଡ଼ରୁ ଚାଲି ଆସିଛି, ସେଇଟା ବି ଚେଞ୍ଜ ହେଇଯିବ। ଯଦି ଗୋଟେ ଝିଅ ପିଲା, ଏବେ ବି ହେଉଛି କି ଝିଅ ପିଲା ଯଦି ବାହା ହେଇଗଲା ପୁଅ ପିଲାକୁ, ତ ପୁଅର ଯାହା ଗୋତ୍ର ଥିବ ଝିଅ ପିଲାର ସେଇଟା ଆକ୍ଚୁଆଲି ଗୋତ୍ରରେ ଷ୍ଟାର୍ଟ ହେଇଯାଏ। ତ ସେଇ ଗୋତ୍ର ସେଇ ଟାଇପ୍ ଅଫ୍ ଜିନିଷ।
ସ୍ପେଲିଂଟା କହିବେ କି?
କାହାର spelling madam?
Denied.
Denied, DENIED, denied. Denied ମାନେ ଦିଆଯିବନି। ଓକେ,
ଆଜ୍ଞା।
ପ୍ରପର୍ଟି ଦିଆଯାଉନଥିଲା। So basically this was typical society. Okay, next ଏବେ ଦେଖିବା about religion. So typical religion କେମିତି ଥିଲା? ତ ରିଲିଜିଅନ୍ ତ ଦେଖୁଛନ୍ତି, ହିନ୍ଦୁଇଜିମ୍ ଅଧିକ ଆକ୍ଚୁଆଲି ଚାଲି ଆସିଥିଲା। ଆଣ୍ଡ ବ୍ରାହ୍ମିନିଜିମ୍ ଯେଉଁ ଏତେ ଚାଲିଲା, ତା ପାଇଁ ବିଷ୍ଣୁ ଭଗବାନ, ଓକେ, ଶିବ ଭଗବାନ, ଓକେ, ଆଣ୍ଡ କୃଷ୍ଣ ଭଗବାନ, they are the prominent god. ପୂଜା ତାଙ୍କୁ ହିଁ ଅଧିକ କରୁଥିଲେ ଲୋକମାନେ। ତ ବୈଷ୍ଣବିଜିମ୍ ଷ୍ଟାର୍ଟ ହେଇଗଲା। ଓକେ, because ପୁରାଣ ଯାକ ବି ପଳେଇ ଆସିଲା, ବିଷ୍ଣୁ ପୁରାଣ, ଗରୁଡ଼ ପୁରାଣ, ଡିଫରେଣ୍ଟ ଡିଫରେଣ୍ଟ ପୁରାଣସ୍ ବି ଡେଭଲପ୍ ହେଇଥିଲା। 18 ଟାଇପ୍ସ ଅଫ୍ ପୁରାଣ ଡେଭଲପ୍ ହେବ। ଓକେ, ଗରୁଡ଼ ପୁରାଣ, ବିଷ୍ଣୁ ପୁରାଣ, କାଳୀ ପୁରାଣ, ଅମକ ପୁରାଣ ସବୁ। ଭଗବତ ଗୀତା ପଳେଇ ଆସିଲା। ଓକେ, ଭଗବତ ଗୀତା ବି ଫେମସ୍ ହେଇଗଲା। ଆଣ୍ଡ ଏଇଟା ସବୁ ଆକ୍ଚୁଆଲି ଯେଉଁ ଜିନିଷ ମେନସନ୍ ଅଛି କି ଭଗବତ ଗୀତା ପଳେଇ ଆସିଲା, ଆମେ ଯେତିକି ବି ଯାହା ପଢ଼ୁଛୁ, that is actually based on the some kind of evidence. Okay, and particularly ଜିନିଷ ରିଏଲିଟିରେ କ'ଣ ହେଇଛି କେହି ଜାଣିନାହାନ୍ତି। ଓକେ, ତ କେବେ ବି କାହା ସହିତ ଝଗଡ଼ା କରିବେ ନାହିଁ ଏସବୁ ଫ୍ୟାକ୍ଟସ୍ ଆଣ୍ଡ ଫିଗର୍ସକୁ ନେଇକି, because study ଏବେ ବି ଇଭଲ୍ଭ ହେଉଛି। ବହୁତ ଗୁଡ଼ାଏ ଜିନିଷ ଯେଉଁଟାକି ଆଜି ପଢ଼ିଛୁ, ମେ ବି କାଲି ଚେଞ୍ଜ ହେଇଯାଇପାରେ। ଓକେ, ଏବେ ଲାଗୁଛି କି ଭଗବତ ଗୀତା 4th century ଏଡ଼ିରୁ ଆସିଥିଲା। ଓକେ, ବଟ୍ ସେ ଜିନିଷରେ ବହୁତ ଜିନିଷ ଅଛି ଯେଉଁଟାକି ଆକ୍ଚୁଆଲି ନିଜେ ଲୋକମାନେ ବି ଜାଣିନାହାନ୍ତି। ପରେ ସବୁ ଜିନିଷ ଯାକ ଯେତେବେଳେ ଯେଉଁଟାକି ଏବେ ବି ଷ୍ଟଡ଼ିଜ୍ ଯାକ ଚାଲିଛି, ରିସର୍ଚ୍ଚ ଚାଲିଛି, ଏକ୍ସକେଭେସନ୍ ଚାଲିଛି, ନୂଆ ନୂଆ ସବୁ ଜିନିଷ ସାମ୍ନା ଆସୁଛି, ଦେନ୍ ଜିନିଷ ଚେଞ୍ଜ ହେଇଯାଉଛି ପ୍ରତିବର୍ଷ, ଏସବୁ ଜିନିଷ ଚେଞ୍ଜ ହୁଏ। ତ ରିଏଲିଟିରେ କ'ଣ ଅଛି ସେ କେହି ଜାଣିନାହାନ୍ତି। ଏସବୁ ଓନ୍ଲି ଯେତିକି ଆମର ଲିମିଟେଡ଼ ସେନ୍ସ ଅର୍ଗାନରୁ ଯେତିକି ଆମେ ପରସିଭ୍ କରିପାରୁଛୁ, ସେଇଟା ଆମେ ଲେଖା ହେଇଛି, ସେ ଜିନିଷ ପଢ଼ୁଛୁ। ତ ତାକୁ ନେଇକି ଅଧିକ ଅର୍ଥୋଡକ୍ସ ଟାଇପ୍ ଅଫ୍ ହେଇଯିବେ ନାହିଁ କି ମୁଁ ତ ପାଠ ପଢ଼ିଛି। Okay, one kind of mainly ମୁଁ ଦେଖିଛି ପିଲାମାନଙ୍କୁ, ମୁଁ ତ ହିଷ୍ଟ୍ରି ଜାଣିଛି, ଏମିତି ତ ହେଇଛି, ଆଉ ଏମିତି ହେଇଛି, ଆମେ ପଢ଼ିଛୁ, ଏମିତି ହେଇଛି। ଓକେ, ତ that is actually ଯାହା ପଢ଼ିଛ ସେଇଟା that is not right. Okay, ସେ ଜିନିଷ ଗୋଟେ ଟାଇମ୍ରେ ଯେଉଁ ଜିନିଷ ଆଜି ପଢ଼ୁଛୁ, ଦେଖନ୍ତୁ 10 ବର୍ଷ ପରେ ଏସବୁ ଜିନିଷ ବହୁତ ଗୁଡ଼ାଏ ସବୁ ଜିନିଷ ଚେଞ୍ଜ ହେଇଯାଏ, ତାର ଟାଇମ୍ ପିରିୟଡ଼ ଚେଞ୍ଜ ହେଇଯିବ। ତ ଏସବୁ ଜିନିଷ ଅଛି, ତ ତାକୁ ନେଇକି ଟିକେ ବେଶୀ ମାନେ କ'ଣ କହିବେ ତାକୁ, ରେଡ଼ିକାଲ ହେଇଯିବେ ନାହିଁ। Okay, be a tolerant, liberal kind of person. As a civil service aspirant you should be very liberal. Okay, କିଛି ବି ଜିନିଷରେ ଏତେ ଉଗ୍ରବାଦୀ ହେବାର ଏତେ ଜିନିଷ ନାହିଁ। ଓକେ, ଯେ ଯାହା ବି ଜିନିଷ ଅଛି ତାହିଁରୁ ଭଲ ଜିନିଷକୁ ଆମେ ଗ୍ରହଣ କରିକି ଆଗକୁ ବଢ଼ିବା କଥା, ଆଣ୍ଡ ଯାହା ବି ଜିନିଷ ଅଛି ଯାହିଁରେ କି ଖରାପ ଜିନିଷ ଅଛି ସେ ଜିନିଷକୁ ତ୍ୟାଗ କରିବା କଥା। ଓକେ, ବାସ୍ ସିମ୍ପଲ୍ ଫଣ୍ଡା ରଖନ୍ତୁ, ଆଗରେ ବଢ଼ନ୍ତୁ, ବେଶୀ ଆଉ ଝଗଡ଼ା ଝାଟି କାହା ସହିତ କରିବାର ନାହିଁ। ସୋ ନେକ୍ସଟ କ'ଣ କହିଲି ମୁଁ, ଭଗବତ ଗୀତା ଏପିୟର ହେଲା ଇନ୍ this Gupta period ଆପଣଙ୍କୁ ଦେଖିବାକୁ ମିଳିବ। ଆଣ୍ଡ ଫାହିୟାନ ଯିଏକି ଆସିଥିଲେ, ଯିଏକି ବୁଦ୍ଧିଷ୍ଟ ମଙ୍କ ଗୋଟେ ଆମେ କହିଲେ ଚଳେ, ତ ତାଙ୍କେ କହିଲେ କି ଯେଉଁ ଇଣ୍ଡୋ ଗେଙ୍ଗେଟିକ୍ ପ୍ଲେନ୍ସ, ସେ ଇଣ୍ଡୋ ଗେଙ୍ଗେଟିକ୍ ପ୍ଲେନ୍ସକୁ ତାଙ୍କେ କହୁଥିଲେ କି ଆଇଲ୍ୟାଣ୍ଡ ଅଫ୍ ବ୍ରାହ୍ମିନିଜିମ୍, because ସେଇଠି ଖାଲି ବ୍ରାହ୍ମିନ୍ସ ମାନଙ୍କର ଆଇଡ଼ିଓଲୋଜି ବେଶୀ ଚାଲିଥିଲା। ତ ଯେଉଁ ଗଙ୍ଗା ୟମୁନା ବାଲା ଦୁଆବ ରିଜନ୍ ଇଣ୍ଡୋ ଗେଙ୍ଗେଟିକ୍ ପ୍ଲେନ୍ସରେ ମେନଲି ଆପଣଙ୍କୁ କ'ଣ ଦେଖିବାକୁ ମିଳିବ କି ବୈଷ୍ଣବିଜିମ୍ ଦେଖିବାକୁ ମିଳୁଥିଲା। ତ ତାକୁ ଆଇଲ୍ୟାଣ୍ଡ ଅଫ୍ ବ୍ରାହ୍ମିନ୍ସ ବି ଫାହିୟାନ ତାକୁ କହୁଥିଲେ। ଆଣ୍ଡ ସେଇଠି ବୁଦ୍ଧିଜିମ୍ର ଧୀରେ ଧୀରେ ପ୍ରଭାବ କମ୍ ହେଇଗଲା। ଇଭେନ୍ ଫାହିୟାନ ନିଜେ କହିଲେ କି ଅଶୋକର ଟାଇମ୍ରେ ବା କନିଷ୍କର ଟାଇମ୍ରେ ଯେତିକି ପେଟ୍ରୋନେଜ୍ ଦିଆ ହେଉଥିଲା, ପେଟ୍ରୋନେଜ୍ ମାନେ ବା ଯେଉଁ ବୁଦ୍ଧିଷ୍ଟ ମଙ୍କ୍ସକୁ, ବୁଦ୍ଧିଷ୍ଟ ମୋନେଷ୍ଟ୍ରିସ୍କୁ ଯାହା ବି ତାଙ୍କର ଖର୍ଚ୍ଚ ବାର୍ଚ୍ଚ ପାଇଁ ପଇସା ଦିଆ ହେଉଥିଲା, ଲ୍ୟାଣ୍ଡ ଦିଆ ହେଉଥିଲା, ଆଉ ସେସବୁ ଜିନିଷ ଆଉ କଣ୍ଟିନ୍ୟୁ ହେଲା ନାହିଁ। ଓକେ, ଟିକେ କମିଗଲା। ଓକେ, ତ that kind of thing. Even ତ ହିନ୍ଦୁଇଜିମ୍ ତ ଚାଲିଲା ଚାଲିଲା, ତା ସହିତ ବୁଦ୍ଧିଜିମ୍ ଆପଣଙ୍କୁ ନର୍ଥ ୱେଷ୍ଟ ବାଲା ଇଲାକାରେ, ଓକେ, ନର୍ଥ ୱେଷ୍ଟ ବାଲା ଇଲାକାରେ ବେଶୀ ବୁଦ୍ଧିଜିମ୍ ଆପଣଙ୍କୁ ଦେଖିବା ପାଇଁ ମିଳିବ। ଓକେ, ବଟ୍ ଇଣ୍ଡୋ ଗେଙ୍ଗେଟିକ୍ ପ୍ଲେନ୍ସରେ ଏତେ ବୁଦ୍ଧିଜିମ୍ ଦେଖିବା ପାଇଁ ଆପଣଙ୍କୁ ମିଳିବ ନାହିଁ। ଜୈନିଜିମ୍ ବି ଥିଲା। ଓକେ, ମେନଲି ୱେଷ୍ଟର୍ଣ୍ଣ ବାଲା ଇଲାକାରେ, ଗୁଜରାଟ ବାଲା ଇଲାକା ନେଇଯାଆନ୍ତୁ, ଗୁଜରାଟ ବାଲା ଇଲାକା, ୱେଷ୍ଟ ବାଲା, ସ୍ପେସିଆଲି ୱେଷ୍ଟ ଇଣ୍ଡିଆ ଆଣ୍ଡ ସାଉଥରେ ବି ଦେଖିବା ପାଇଁ ମିଳିଯାଉଛି। ତ ଜୈନିଜିମ୍ ବି ଥିଲା। ତ ଦ୍ୟାଟ୍ ଏଇସବୁ ଜିନିଷ ମାନେ ବୁଦ୍ଧିଜିମ୍, ଜୈନିଜିମ୍, ହିନ୍ଦୁଇଜିମ୍ ଏସବୁ କ'ଣ, that means that king were very tolerant, persecution କରୁନଥିଲେ। ଯେମିତିକି ତାପରେ ମିଡ଼ିଏଭାଲ ହିଷ୍ଟ୍ରି ଯେତେବେଳେ ପଢ଼ିବା ତ ଦିଲ୍ଲୀ ସଲତନତ ମାନେ କ'ଣ କରିବେ, ଡିଫରେଣ୍ଟ ଡିପାର୍ଟମେଣ୍ଟ କରିବେ କି ଟେମ୍ପଲ୍ସକୁ ଡିଷ୍ଟ୍ରକ୍ସନ୍ କରିବା ପାଇଁ ଗୋଟେ ଡିପାର୍ଟମେଣ୍ଟ କର, ଲୋକମାନଙ୍କୁ କନଭର୍ଟ କରିବା ପାଇଁ ଗୋଟେ ଡିପାର୍ଟମେଣ୍ଟ କର। ଆଣ୍ଡ ସେମାନଙ୍କର ପ୍ରାଇମ୍ କାମ ଥିଲା କି କେତେ ଲୋକ କନଭର୍ଟ ହେଲେ, ଆଜି ବର୍ଷକୁ ହିନ୍ଦୁମାନେ କେତେ କନଭର୍ଟ ହେଇଗଲେ, କେତେଟା ଆମେ ମନ୍ଦିର ଭାଙ୍ଗିଲୁ, ତାଙ୍କର ଡିପାର୍ଟମେଣ୍ଟ ଥିଲା ସେମିତି। ତ they were not tolerant, but this kind of ମାନେ ଏଠି କ'ଣ ହେଉଥିଲା କି ସବୁ ଧର୍ମ ଆରାମସେ ଚାଲିଥିଲା, ସେମାନଙ୍କ ଉପରେ କିଛି ଟାଇପ୍ ଅଫ୍ ଅତ୍ୟାଚାର ତ ହେଉନଥିଲା at least. Okay, so that is the thing. Next we will discuss about judicial system. ତ this was the first time କି ଦେଖିବା ପାଇଁ ମିଳିବ ଆପଣମାନଙ୍କୁ civil law and criminal law କୁ ଅଲଗା ସେପାରେଟ୍ କରି, separation of civil law and separation of criminal law. Criminal ଲରେ ଆପଣଙ୍କର କ୍ରିମିନାଲ ଆକ୍ଟିଭିଟି ଯେମିତିକି ଚୋରି ହେଇଗଲା, ଓକେ, ଏଡଲ୍ଟେରୀ ହେଇଗଲା, ମର୍ଡ଼ର ହେଇଗଲା, ଦେ ଆର୍ ଦ କ୍ରିମିନାଲ ଲରେ ଅଣ୍ଡରରେ ଯାଉଥିଲା। ଆଣ୍ଡ ସିଭିଲ୍ ଲରେ ବାକି ଏମିତି ନର୍ମାଲ ମ୍ୟାରେଜର ଜିନିଷ ହେଇଗଲା, ପ୍ରପର୍ଟି ଡିସ୍ପ୍ୟୁଟ୍ ହେଇଗଲା, ଏଇସବୁ ଜିନିଷ ସିଭିଲ୍ ଲରେ ଅଣ୍ଡରରେ ଆପଣଙ୍କର ପଳେଇ ଆସିବ। ତ different kinds of court mention ଅଛି ଇନ୍ this Gupta period. ଗୋଟେ କୋର୍ଟକୁ ଆକ୍ଚୁଆଲି କୁହାଯାଉଥିଲା କାରଣ, ଆଉ ଗୋଟେ କୋର୍ଟ ଥିଲା ଅଧିକାରଣ, କାରଣ, ଅଧିକାରଣ, ଆହର ମସାନା। ତ ଡିଫରେଣ୍ଟ କାଇଣ୍ଡସ୍ ଅଫ୍ କୋର୍ଟ ବି ଦେଖିବା ପାଇଁ ମିଳିଯାଉଥିଲା। ଓକେ, ଆଣ୍ଡ ରାଜାକୁ ତ ରାଜା actually main judicial head, we can say the last main, the court of appeal was Raja. Even ବହୁତ ଗୁଡ଼ାଏ ବ୍ରାହ୍ମନ୍ସ ମାନଙ୍କର ବି ଡୋମିନେନ୍ସି ଥିଲା। ମୁଁ କହୁଥିଲି କି ବ୍ରାହ୍ମନ୍ସ ମାନେ ବି ପନିଶମେଣ୍ଟ ଦେଇ ଦେଉଥିଲେ ବେଳେବେଳେ। ଆଣ୍ଡ ଯେଉଁ ଗିଲ୍ଡ ସିଷ୍ଟମ୍ କହିଥିଲି, ଗିଲ୍ଡ ସିଷ୍ଟମ୍ରେ ବି ତାଙ୍କେ ଇଣ୍ଟରନାଲି ନିଜର ଲୋକମାନଙ୍କୁ ନିଜେ ସେମାନେ ପନିଶମେଣ୍ଟ କରିଦେଉଥିଲେ। ତାମାନେ ସେମାନେ ବି ତାଙ୍କର ଇଣ୍ଟରନାଲ୍ ଜିନିଷକୁ ନିଜେ ନିଜେ ଦେଖି ନେଉଥିଲେ। ଓକେ, ପନିସମେଣ୍ଟ ଏତେ ସିଭିୟର ଦିଆ ହେଉନଥିଲା, ଫାଇନ୍ ପକେଇକି ଛାଡ଼ି ଦେଉଥିଲେ ଏମିତି। ଆଣ୍ଡ ବେଶୀ ଏକ୍ସଟ୍ରିମ୍ କେସରେ ହାତ କାଟିଦିଅ, ଗୋଡ଼ କାଟିଦିଅ, ଏମିତି ଟାଇପ୍ ଅଫ୍ ଜିନିଷ। ତ this kind of thing ସେତେବେଳେ ଆକ୍ଚୁଆଲି ଦେଖିବା ପାଇଁ ମିଳୁଥିଲା। ଓକେ, ଆଣ୍ଡ ଗୁପ୍ତା ପିରିୟଡ଼କୁ ଆମେ ଗୋଲ୍ଡେନ୍ ପିରିୟଡ଼ କହୁଛୁ। ଇଭେନ୍ କ୍ୱେଶ୍ଚନ୍ ଆସିବ କି ଗୋଲ୍ଡେନ୍ ପିରିୟଡ଼ ୱାଇ? ଆରେ ସୋସାଇଟି ଦେଖିଲ, ସୋସାଇଟି ତ ଭାଇ ଏତେ ଭଲ ନାହିଁ। ଆଡ଼ମିନିଷ୍ଟ୍ରେସନ୍ ଦେଖିଲୁ, ହଁ ଆଡ଼ମିନିଷ୍ଟ୍ରେସନ୍ ଟିକେ ଚଳିବ, ବଟ୍ ସୋସାଇଟି ତ ବହୁତ ଖରାପ ହେଇଗଲା। ପଲିଟିକାଲ ଆକ୍ଟିଭିଟିରେ ପୁରା ଅଲ୍ ଓଭର ଇଣ୍ଡିଆ ତ କ୍ୟାପଚର୍ ଏମାନେ କରିନାହାନ୍ତି, ବହୁତ ଗୁଡ଼ାଏ ଏରିଆ ତ ଏମାନେ କ୍ୟାପଚର୍ କରିନଥିଲେ, ବଟ୍ ହଁ most of the area capture କରିଥିଲେ। ତ ଗୋଲ୍ଡେନ୍ ପିରିୟଡ଼ କ'ଣ ପାଇଁ କୁହାହେଉଛି? ଗୋଲ୍ଡେନ୍ ପିରିୟଡ଼ କ'ଣ ପାଇଁ କୁହାହେଉଛି? Because of art and culture, because of art and culture, because of temple construction start ହେଇଯିବ, ବହୁତ ଗୁଡ଼ାଏ ଟେମ୍ପଲ୍ସର କନଷ୍ଟ୍ରକ୍ସନ୍ ଯାକ ହେବ, ବହୁତ ଗୁଡ଼ାଏ ପୋଟେରୀ ଦେଖିବା ପାଇଁ ମିଳିବ, ପିଲର ଦେଖିବା ପାଇଁ ମିଳିବ, କେଭ୍ସ ଦେଖିବା ପାଇଁ ମିଳିବ, ପେଣ୍ଟିଂ ଦେଖିବା ପାଇଁ ମିଳିବ, ଲିଟରେଚର୍ସ ଦେଖିବା ପାଇଁ ମିଳିବ, ବହୁତ ଏଇସବୁ ଯେଉଁ ଜିନିଷ ଦେଖିବା ପାଇଁ ମିଳିବ, ତା ପାଇଁ ତାକୁ କ'ଣ କୁହାହେଉଛି? Golden period. Science and technology, education, Nalanda University, ତା ପାଇଁ ଆକ୍ଚୁଆଲି ୟାକୁ ଗୋଲ୍ଡେନ୍ ପିରିୟଡ଼ କୁହାହେଉଛି। Not for administration, not for the society, okay, not for political activity, but why? Because of this art and culture, because of କଲଚରରେ ଯୋଗଦାନ ବହୁତ ଅଛି ଏମାନଙ୍କର। ଆଣ୍ଡ ଆର୍ଟ ଆଣ୍ଡ କଲଚରକୁ ଆମେ ଆର୍ଟ ଆଣ୍ଡ କଲଚରର କ୍ଲାସ୍ରେ ଡିଟେଲ୍ ଦେଖିବା, ଆର୍ଟ ଆଣ୍ଡ କଲଚରର ଟିକେ ସେପାରେଟ୍ କ୍ଲାସ୍ ହେବ। ଓକେ, ଆଣ୍ଡ ସେଇଠି ଆମେ ଦେଖିବା କି କେମିତି ତାଙ୍କେ ଡିଫରେଣ୍ଟ ସ୍କଲ୍ପଚର୍ସ ଯାକ ବି ଆସିବ। ତିନିଟା ସ୍କୁଲ ଆସିବ ସ୍କଲ୍ପଚରର, ସେଇଟା ତ ମୌରିୟନ୍ସ ମୌରିୟନ୍ ପିରିୟଡ଼ ଆସିବ, ବଟ୍ ଗୋଟେ ଆଉ ଗୋଟେ ସାରନାଥ ସ୍କୁଲ ଅଫ୍ ସ୍କଲ୍ପଚର ଷ୍ଟାର୍ଟ ହେଇଯିବ ଏଇଠି। ତ ସ୍କଲ୍ପଚର ମୂର୍ତ୍ତି ବନେଇବା ଷ୍ଟାର୍ଟ ହେବ, ଟେମ୍ପଲ୍ସ କନଷ୍ଟ୍ରକ୍ସନ୍ ଷ୍ଟାର୍ଟ ହେଇଯିବ। ତ ଏଇଟା ସବୁ ତ ଦେଖିଲୁ ନାଇଁ। Literature specially and science and technology, science and ଟେକ୍କୁ ନେଇକି ତ ମେନ୍ସରେ 60 ମାର୍କର କ୍ୱେଶ୍ଚନ୍ ଯାକ ଆସିଛି କି କେଉଁ ପ୍ରକାର ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଥିଲା। Nalanda University very important monastery, ଯେଉଁଠିକି ବାହାରରୁ ଲୋକ ଆସୁଥିଲେ ପାଠ ପଢ଼ିବା ପାଇଁ। ତ ଏଇସବୁ ଜିନିଷ ଯେଉଁ ଥିଲା, ତ ଆ ଲାଗି ୟାକୁ ଗୋଲ୍ଡେନ୍ ପିରିୟଡ଼ ଆକ୍ଚୁଆଲି କୁହାହେଉଛି। ଆର୍ଟ ଆଣ୍ଡ କଲଚରକୁ ଡିଟେଲ୍ ଆମେ ଆର୍ଟ ଆଣ୍ଡ କଲଚର କ୍ଲାସ୍ରେ ଦେଖିବା, ବଟ୍ ୟେସ୍ ଏବେ ଆମେ କିଛି ଲିଟରେଚର ଡେଫିନେଟଲି ଦେଖିବା। ଲିଟରେଚରରେ ଆମେ ଅଲରେଡ଼ି ଅଧା ଲିଟରେଚର ଦେଖି ସାରିଛୁ। କେବେ? ଯେତେବେଳେ ସୋର୍ସ ବିଷୟରେ ପଢ଼ୁଥିଲି କି କେଉଁ କେଉଁ ସୋର୍ସରେ ମେନସନ୍ ଅଛି, ଯେମିତିକି ଶୂଦ୍ରକ ମୃଚ୍ଛକଟିକମ୍ ଆମେ ଦେଖିଥିଲୁ, ରାଇଟ୍? ବାଘ, ତ ଡିଫରେଣ୍ଟ ଡିଫରେଣ୍ଟ ଆମେ ସୋର୍ସେସ୍ ଯାକ ଦେଖି ସାରିଛୁ ଅଲରେଡ଼ି। ଏଇଠି ଆଉ କିଛି ଲିଟରେଚର ଯାକ ଦେଖିବା। ଲିଟରେଚର ପୂର୍ବରୁ କିଛି ଲାଙ୍ଗୁଏଜ୍ ଦେଖିବା। ସେ ଟାଇମ୍ରେ ଲାଙ୍ଗୁଏଜ୍ ଅଫିସିଆଲ ଲାଙ୍ଗୁଏଜ୍ ଥିଲା ସାଂସ୍କ୍ରିତ। କିଏ ଜାଣିଛ ସାଂସ୍କ୍ରିତ? ଟିକେ ହାତ ଉଠେଇଲେ, ହାତ ତ ଉଠାଅ ନା, ଡାଇରେକ୍ଟଲି କହିଦିଅ।
Yes, sir.
Okay, very good. ଯେ ବି ସାଂସ୍କ୍ରିଟ ଜାଣିଛ, ମୁଁ ଗୋଟେ ଶ୍ଲୋକ କହୁଛି, ତାର ଅର୍ଥ ଟିକେ କହିବେ। ଓକେ, ଜାତସ୍ୟ ହି ଧ୍ରୁବಂ ମୃତ୍ୟୁ ଧ୍ରୁବಂ ଜନ୍ମ ମୃତ୍ୟୁଶ୍ଚ ଚ। What does this sentence mean? ଜାତସ୍ୟ ହି ଧ୍ରୁବಂ ମୃତ୍ୟୁ ଧ୍ରୁବಂ ଜନ୍ମ ମୃତ୍ୟୁଶ୍ଚ ଚ।
ସାର୍, ଜନ୍ମ ଯେପରି ସତ୍ୟ, ସେଭଳି ମୃତ୍ୟୁ ମଧ୍ୟ ସତ୍ୟ।
Wow, very good, very good. What's your name?
Sir, Suchismita.
Suchismita, very good. ଆଉ ଗୋଟେ ଫେମସ୍ ଅଛି, ଇଭେନ୍ OMGରେ ବି ସେଇ ଶ୍ଲୋକ ଆକ୍ଚୁଆଲି ମେନସନ୍ ଅଛି କି କ'ଣ ଗୋଟେ ମେନସନ୍ କରିଥିଲେ ପରେଶ ରାୱଲ ଗୋଟେ, ଦୁଃଖେଷୁ ଅନୁଦ୍ବିଗ୍ନ ମନଃ ସୁଖେଷୁ ବିଗତ ସ୍ପୃହ ଭୀତରାଗ ଭୟ କ୍ରୋଧ ସ୍ଥିତ ଧୀର ମୁନିରୁଚ୍ୟତେ। I repeat, ଦୁଃଖେଷୁ ଅନୁଦ୍ବିଗ୍ନ ମନଃ ସୁଖେଷୁ ବିଗତ ସ୍ପୃହ।
ସମଭାବାପନ୍ନ ବିଷୟରେ କୁହାଯାଇଛି।
କ'ଣ କହିଲେ?
ଏଇଟା ସାର୍ ସମଭାବାପନ୍ନ ବିଷୟରେ କୁହାଯାଇଛି। ଦୁଃଖରେ ବେଶୀ ଅଧୀର ହେଇଯିବା କଥା ନୁହେଁ, ଆଉ ସୁଖରେ ବେଶୀ ବିହଳିତ ହେଇଯିବା କଥା ନୁହେଁ।
Very good, very good ୟାର। So Sanskrit very good language, ଶିଖିବା ପାଇଁ ବହୁତ ଭଲ ଲାଗେ। ସୋ ମୁଁ ଜାଣିନି ଆକ୍ଚୁଆଲି ସାଂସ୍କ୍ରିତ, ଓକେ, ଏମିତି ଜଷ୍ଟ ଟିକେ ଟିକେ ଶ୍ଲୋକ ଯାକ ଟିକେ ଏମିତି ଅଛି, ବଟ୍ ମୋତେ ସାଂସ୍କ୍ରିତର ଏତେ ଆଇଡ଼ିଆ ନାହିଁ। ତ ଅଫିସିଆଲ ଲାଙ୍ଗୁଏଜ୍ ଥିଲା ସାଂସ୍କ୍ରିତ, ଓକେ, ସେଇଠି ଦେଖିବାକୁ ମିଳୁଥିଲା। ବଟ୍ ଝିଅ ପିଲାମାନେ, ଓକେ, ଝିଅ ପିଲାମାନେ ସାଂସ୍କ୍ରିତରେ କଥା ହେଇପାରିବେନି, ଝିଅ ପିଲାମାନେ ପାଠ ପଢ଼ିପାରିବେନି, ଝିଅ ପିଲାମାନେ ପୁରାଣ ପଢ଼ିପାରିବେନି। That kind of thing was that there at that time. Discrimination ଟିକେ ଥିଲା ଆଣ୍ଡ ସେମାନେ ସାଂସ୍କ୍ରିତ କହୁନଥିଲେ ଝିଅ ପିଲାମାନେ। ସେମାନେ କେଉଁ ଲାଙ୍ଗୁଏଜ୍ କହୁଥିଲେ? ସିମ୍ପଲ୍ ଲାଙ୍ଗୁଏଜ୍, ପ୍ରାକୃତ ଲାଙ୍ଗୁଏଜ୍, ଯେଉଁଟାକି ଜେନେରାଲ ପବ୍ଲିକ୍ ଯାହାକି ସ୍ପିକିଂ କରୁଥିଲେ, that is actually Prakrit language. Okay, Magadhi language was also there, Magadhi language. ଆଉ ଗୋଟେ ପଟନା ବାଲା ରିଜନରେ ଅର୍ଦ୍ଧ ମଗଧି ଲାଙ୍ଗୁଏଜ୍ ବି ଥିଲା।
Ardha Magadhi language, Magadhi language, Prakrit language, even Buddhist ଲିଟରେଚରକୁ ପାଲି ଲାଙ୍ଗୁଏଜରେ ବି ଜିନିଷ ଲେଖା ହେଉଥିଲା ବୁଦ୍ଧିଷ୍ଟ ଲିଟରେଚର ଯାକ। ତ different different language, different different script ଦେଖିବା ପାଇଁ ମିଳିଛି। ଓକେ, ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ଆଣ୍ଡ ଜିନିଷ ଏମିତି ଚାଲିଥିଲା। ତ ଏଇଟା this is about language. Now we will see about literature. Really କେଉଁ କେଉଁ ଲିଟରେଚର ଲେଖା ହେଇଥିଲା। ଫର୍ ଏକ୍ଜାମ୍ପଲ୍ ପୁରାଣ ଯାକ ପଳେଇ ଆସିଥିଲା, ଭାଗବତ ପୁରାଣ, ବିଷ୍ଣୁ ପୁରାଣ, ମତ୍ସ୍ୟ ପୁରାଣ, ତ ପୁରାଣ ଯାକ ପଳେଇ ଆସିଥିଲା। ଆଣ୍ଡ ପୁରାଣ ବିଷୟରେ ଏବେ 2020, ଏବେ ଏଇ ବର୍ଷର ପ୍ରିଲିମ୍ସରେ ପୁରାଣ ବିଷୟରେ କ୍ୱେଶ୍ଚନ୍ ଆସିଥିଲା, ପୁରାଣ ଆଣ୍ଡ ଉପନିଷଦ ବିଷୟରେ। Even Mahabharata, okay, Ramayana, Mahabharata, Ramayana, okay, even Buddhist work ଯାକ ବି ପଳେଇ ଆସିଥିଲା, ଯେମିତିକି ବୁଦ୍ଧିଷ୍ଟ ରାଇଟର୍ସ ମାନେ ଥିଲେ, ବୁଦ୍ଧିଷ୍ଟ ସ୍କଲର୍ସ ମାନେ କିଛି ବହି ଲେଖିଥିଲେ। କ'ଣ କ'ଣ ସେମାନେ ବୁଦ୍ଧିଷ୍ଟ ସ୍କଲର୍ସ ମାନଙ୍କର ନାଁ ବି ଅଛି, ଆର୍ଯ୍ୟଦେବ, ଦିଗ୍ନାନ। ଏ ଦିଗ୍ନାନ ବିଷୟରେ କ୍ୱେଶ୍ଚନ୍ ଆସିଥିଲା ୟୁପିଏସସିରେ କି ମଣିଷ କିଏ ବୁଦ୍ଧିଜିମ୍ର ରିଲେଟେଡ୍ ନା ଜୈନିଜିମ୍ ବାଲା। ସୋ ଦିଗ୍ନାନ, ଆର୍ଯ୍ୟଦେବ, Arya Asanga, okay, these are the scholars, Buddhist scholars, Buddhist. Vasubandhu, ହଁ, ଭେରି ଗୁଡ୍, ବସୁବନ୍ଧୁ ବି ଜଣେ ଅଛନ୍ତି ବୁଦ୍ଧିଷ୍ଟ ସ୍କଲର ହିଁ ତାଙ୍କେ ବି, ବସୁବନ୍ଧୁ। ଏସବୁ ବୁଦ୍ଧିଷ୍ଟ ସ୍କଲରର ଜିନିଷ ଯାକ, ଓକେ, ନାଁ ଯାକ। ଜୈନ ଲିଟରେଚର ବି ଡେଭଲପ୍ ହେଇଛି ସେ ଟାଇମ୍ରେ, ଜୈନ ଲିଟରେଚର, ଜୈନିଜିମ୍ର। ଫର୍ ଏକ୍ଜାମ୍ପଲ୍ ଜୈନର ଗୋଟେ ରାଇଟର ଥିଲେ ବିମଳା, ଫେମସ୍ ଜୈନ ମଙ୍କ, ତାଙ୍କେ ଜୈନ ରାମାୟଣ ଲେଖିଛନ୍ତି, ଜୈନ ରାମାୟଣ। ଓକେ, ତ ବହୁତ ଗୁଡ଼ାଏ ଲିଟରେଚର ଅଛି। ଆଉ କିଛି ଲିଟରେଚର ଯଦି ଦେଖିବା, ଫର୍ ଏକ୍ଜାମ୍ପଲ୍ ଗୋଟେ ଅଥର ଥିଲେ ଭରବୀ। ଇ ଭରବୀ ଯେ ଥିଲେ ତାଙ୍କେ ଗୋଟେ ଷ୍ଟୋରି ଲେଖିଥିଲେ ଆବାଉଟ୍ ଅର୍ଜୁନ ଆଣ୍ଡ ଶିବ, ଶିବ ଅର୍ଜୁନର ଗୋଟେ କନଫ୍ଲିକ୍ଟ ବିଷୟରେ ଲେଖିଥିଲେ। ତାକୁ ଆକ୍ଚୁଆଲି କିରତ ଅର୍ଜୁନୀୟ କ'ଣ କୁହାଯାଉଛି, କିରତ ଅର୍ଜୁନୀୟ। ତ ପ୍ରନାଉନ୍ସିଏସନ୍ ଭୁଲ ଥିଲେ ଯଦି ଟିକେ ଡାଇଜେଷ୍ଟ କରିନେବେ। ଓକେ, ତ ତାଙ୍କ ନାଁ ଥିଲା ଭରବୀ ଆଣ୍ଡ କିରତ ଅର୍ଜୁନୀୟ, ତାଙ୍କେ ବହି ଲେଖିଥିଲେ। ନେକ୍ସଟ ବହି, ନେକ୍ସଟ ଗୋଟେ ସ୍କଲର ଥିଲେ ଦାଣ୍ଡିନ, ଇମ୍ପୋର୍ଟାଣ୍ଟ, ତାଙ୍କେ ବି ଗୋଟେ ସ୍କଲର ଦାଣ୍ଡିନ, ତାଙ୍କେ ଲେଖିଛନ୍ତି କାବ୍ୟଦର୍ଶ, କାବ୍ୟଦର୍ଶ, ଦଶ କୁମାର ଚରିତ। Match the column type question ପଳେଇ ଆସେ ଲିଟରେଚରକୁ ନେଇକି, ଚାରିଟା ସ୍କଲର ଚାରିଟା ଲିଟରେଚର, ମ୍ୟାଚ୍ ଦ କଲମ କର। ଦଶ କୁମାର ଚରିତ। ଆଉ ଗୋଟେ ସ୍କଲର ଥିଲେ ଆମର ବାଘଭଟ୍ଟ। ବାଘଭଟ୍ଟ ଯିଏ ଅଛନ୍ତି ଅସ୍ତଙ୍ଗ ସଂଗ୍ରହ, ଅସ୍ତଙ୍ଗ ସମଗ୍ରହ, ଏଇଟା ମେଡିସିନର book. Okay, because Vagbhata was a physician. So ମେଡିସିନର different kinds of branch, ଆଠଟା ବ୍ରାଞ୍ଚ ବିଷୟରେ ଅସ୍ତଙ୍ଗ ମାନେ ଆଠଟା, okay, 8 branch of medicine ସଂଗ୍ରହ କରିଥିଲେ ତାଙ୍କେ। ବହୁତ ଗୁଡ଼ାଏ ଲିଟରେଚର ଅଛି ୟାର, ବଟ୍ ଇମ୍ପୋର୍ଟାଣ୍ଟ ଜିନିଷ ହିଁ ପଢ଼ିବା କଥା। ବାକି ସବୁ ଜିନିଷ ଇଭେନ୍ ପାତଞ୍ଜଳି ମହାଭାଷ୍ୟ, ସାଂସ୍କ୍ରିଟ ବାଲା ଗ୍ରାମର, ପାତଞ୍ଜଳି ମହାଭାଷ୍ୟ ଲେଖିଛନ୍ତି। It is kind of a Sanskrit grammar book.
ବିଶାଖା ଦତ୍ତ। କାଲି ଜଷ୍ଟ ପଢ଼ିଥିଲୁ ବିଶାଖା ଦତ୍ତ ଗୋଟେ ବିଷୟରେ, ମୁଦ୍ର ରାକ୍ଷସ, ମୁଦ୍ର ରାକ୍ଷସ ଆଣ୍ଡ ଦେବୀ ଚନ୍ଦ୍ରଗୁପ୍ତମ। ଏଇଟା ଶୁଣନ୍ତୁ, ଟିକେ ଇଣ୍ଟରେଷ୍ଟିଂ ଅଛି। ଦେବୀ ଚନ୍ଦ୍ର ଗୁପ୍ତମ, ଦେବୀ ଚନ୍ଦ୍ରଗୁପ୍ତମ ଗୋଟେ story about that Ramagupta. Mainly ଯେଉଁ ସମୁଦ୍ରଗୁପ୍ତର ପୁଅ ରାମଗୁପ୍ତ, ସିଏ ବିଚାରା ତାର ଯେଉଁ ୱାଇଫ୍ ଧ୍ରୁବା ଦେବୀକୁ ସରେଣ୍ଡର କରିଦେବ। ଗୋଟେ ଶାକସ ମାନେ ଆକ୍ଚୁଆଲି ଆଟାକ୍ କରିଥିଲେ। ରାଜାକୁ ତ ହରେଇବେ, ରାମଗୁପ୍ତକୁ ହରେଇବେ ଆଣ୍ଡ ରାମଗୁପ୍ତର ଯେଉଁ ୱାଇଫ୍ ଥିଲେ ଧ୍ରୁବା ଦେବୀକୁ ସକାଶ ମାନେ ନେଇକି ପଳେଇବେ। ବଟ୍ ରାମଗୁପ୍ତର ଛୋଟ ଭାଇ ଚନ୍ଦ୍ରଗୁପ୍ତ ଟୁ, ଓକେ, ଚନ୍ଦ୍ରଗୁପ୍ତ ଯାହାକୁ ବିକ୍ରମାଦିତ୍ୟ ବି କୁହାଯାଏ, ସିଏ ଗଲେ एनिमी के घर में घुस के मारे उसको और अरे ତାଙ୍କର ଯେଉଁ କ୍ୱିନ୍ ଥିଲେ, ରାମଗୁପ୍ତର କ୍ୱିନ୍, ତାଙ୍କୁ ନେଇକି ଆସିଲେ, ଏନିମିକୁ ମାରିଲେ ଆଣ୍ଡ ଲାଷ୍ଟରେ ଚନ୍ଦ୍ରଗୁପ୍ତ ଲାଷ୍ଟରେ ହିଁ ରାଜା ହେବେ। ଓକେ, ରାମଗୁପ୍ତକୁ actually was not kind of a capable ruler. ସେ ବିଚାରା ତାର ୱାଇଫ୍କୁ ବି ବଞ୍ଚେଇ ପାରିଲା ନାହିଁ, ସାମ୍ରାଜ୍ୟକୁ କ'ଣ ବଞ୍ଚେଇବ? ସୋ ସିଏ କ'ଣ କଲେ କି ଚନ୍ଦ୍ରଗୁପ୍ତ ଲାଷ୍ଟରେ ରାମଗୁପ୍ତକୁ ଘୁଞ୍ଚେଇକି ନିଜେ ରାଜା ହେବେ। ଆଣ୍ଡ ଇଣ୍ଟରେଷ୍ଟିଂ ଜିନିଷ କ'ଣ କି ଧ୍ରୁବା ଦେବୀ, the wife of Ramagupta, କୁ ମେରି ନିଜେ କରିବେ। So that is in this book Devi Chandraguptam, ଯାହାକି ବିଶାଖା ଦତ୍ତ ଲେଖିଛନ୍ତି। ଓକେ, ସୋ ଏମିତି ଟାଇପ୍ ଅଫ୍ ଜିନିଷ ଅଛି। ବିଶାଖା ଦତ୍ତର ଆଉ ଗୋଟେ ବହି ଅଛି ମୁଦ୍ର ରାକ୍ଷସ। ମୁଦ୍ର ରାକ୍ଷସ ଗୋଟେ ବହି ଯେଉଁଠିକି ଲେଖା ହେଇଛି କି ବାବୁ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ମୌର୍ଯ୍ୟନ୍ସ ମାନଙ୍କର ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଚାଣକ୍ୟର ସପୋର୍ଟରେ କେମିତି ଧନାନନ୍ଦକୁ ଘୁଞ୍ଚେଇକି ନିଜେ ରାଜା ହେଇଥିଲେ। ଚନ୍ଦ୍ରଗୁପ୍ତ ଆଣ୍ଡ ଚାଣକ୍ୟର ଯେଉଁ ଏକ୍ସେଲେଣ୍ଟ ଟାକ୍ଟିକ୍ସ ଆଣ୍ଡ ଷ୍ଟ୍ରାଟେଜି ବିଷୟରେ ମେନସନ୍ କରାହେଇଛି କି ହାଉ ଚନ୍ଦ୍ରଗୁପ୍ତ ସମ୍ରାଟ ରାଜା ଯେଉଁ ଥିଲେ ସେତେବେଳେ ଧନାନନ୍ଦ, ତାକୁ ଘୁଞ୍ଚେଇକି, ତାଙ୍କୁ ଘୁଞ୍ଚେଇଲା ପରେ ବି ବହୁତ ଗୁଡ଼ାଏ ସବୁ ଲୋକ ଥିଲେ, ଶାକ ତଳ ଥିଲେ, ମାନେ ବାହାରିଆ ଲୋକମାନେ ଥିଲେ ଯିଏକି ଆଟାକ୍ କରୁଥିଲେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟକୁ ମାରିବା ପାଇଁ। ଆଣ୍ଡ ସେମାନେ କେମିତି ସାମ୍ରାଜ୍ୟକୁ ବଞ୍ଚେଇଲେ, ଆଗକୁ ବଢ଼େଇଲେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ସେସବୁ ଜିନିଷ ମୁଦ୍ରା ରାକ୍ଷସରେ ମେନସନ୍ କରାହେଇଛି in this Visakha Datta. Okay, so this is all about the literature wala part. Now we will discuss about science and technology. ସେଇଟା ବି ଆର୍ଟ ଆଣ୍ଡ କଲଚରରେ ତ ଦେଖିବାର ହିଁ ଅଛି ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ବି। ଏଠି ଟିକେ ଗୋଟେ ଗ୍ଲିମ୍ପସ ଗୋଟେ ଦେଖିବା। ତ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ତ ଭେରି ଇମ୍ପୋର୍ଟାଣ୍ଟ ଜିନିଷ କ'ଣ କି ଯେଉଁ ଜିରୋ ବାଲା ସିଷ୍ଟମ୍, ଜିରୋର ଡିସ୍କଭରି ଆମର ଏଇଠି ହେଇଥିଲା, ଆର୍ଯ୍ୟଭଟ୍ଟ କରିଥିଲେ। ଡେସିମାଲ ସିଷ୍ଟମ୍ ବି ଏଇଠି ଆକ୍ଚୁଆଲି ମିଳିଯିବେ। ଆର୍ଯ୍ୟଭଟ୍ଟ ଜଣେ ଆମର ସେ ମ୍ୟାଥମେଟିସିଆନ୍ ଯିଏକି ଲେଖିଥିଲେ ଆର୍ଯ୍ୟଭଟ୍ଟିୟମ। ଆର୍ଯ୍ୟଭଟ୍ଟ ଲେଖିଥିଲେ ଆର୍ଯ୍ୟଭଟ୍ଟିୟମ, ଯେଉଁଠିକି ଆମର ଜିଓମେଟ୍ରି, ଆଲଜେବ୍ରା, ଆରିଥମେଟିକ୍ ପ୍ରୋଗ୍ରେସନ୍ ଏସବୁ ଜିନିଷ ବି ମେନସନ୍ କରାହେଇଛି। ଇଭେନ୍ ସୂର୍ଯ୍ୟ ସିଦ୍ଧାନ୍ତ, ସୋଲାର ଇକ୍ଲିପ୍ସ, ଲୁନାର ଇକ୍ଲିପ୍ସ, ସେ ଟାଇମ୍ରୁ ବି ଆମେ ଜାଣିଥିଲୁ ଏବାଉଟ୍ ଆଷ୍ଟ୍ରୋନୋମି ବାଲା ଜିନିଷ ବି। ଏଇଟା ବି ଆର୍ଯ୍ୟଭଟ୍ଟ ହିଁ ଆକ୍ଚୁଆଲି ସୂର୍ଯ୍ୟ ସିଦ୍ଧାନ୍ତ ବି ତାଙ୍କେ ଏକ୍ଜାମାଇନ୍ କରିଥିଲେ କି କ'ଣ ପାଇଁ ସୋଲାର ଏକ୍ଲିପ୍ସ ଆକ୍ଚୁଆଲି ହେଉଛି। Okay, and earth is actually earth ନିଜର ଏକ୍ସିସ୍ରେ ହିଁ ବୁଲୁଛି। ସବୁ ଜିନିଷ କିଏ କହିଥିଲା? ସବୁ ଆର୍ଯ୍ୟଭଟ୍ଟ, ଆମର ଗ୍ରେଟ୍ ଆର୍ଯ୍ୟଭଟ୍ଟ, ସେ ଟାଇମ୍ର ଏକ୍ସଲେଣ୍ଟ ସ୍କଲର, ତାଙ୍କେ ଏସବୁ ଜିନିଷ ମେନସନ୍ କରିଥିଲେ। Okay, next in the science and technology ଦେଖିବା ପାଇଁ ମିଳିବ ଆମର Varahamihira. Varahamihir one kind of astrologer ଯିଏକି ପଞ୍ଚ ସିଦ୍ଧାନ୍ତକା ବି ଆକ୍ଚୁଆଲି କୁହାହେଉଛି। ପଞ୍ଚ ସିଦ୍ଧାନ୍ତକା ଯେଉଁଠିକି ପାଞ୍ଚଟା ସିଦ୍ଧାନ୍ତ, ଆଣ୍ଡ ପାଞ୍ଚଟା ସିଦ୍ଧାନ୍ତରୁ ଏଇଠି ବି ଆପଣଙ୍କୁ ସୂର୍ଯ୍ୟ ସିଦ୍ଧାନ୍ତ ଦେଖିବା ପାଇଁ ମିଳିବ, ଫେମସ୍ ୱାନ୍ ସୂର୍ଯ୍ୟ ସିଦ୍ଧାନ୍ତ। ଓକେ, ଇଭେନ୍ ଗୋଟେ ବହି ଥିଲା ବୃହତ ସଂହିତା, ବରାହମିହିର ହିଁ ଲେଖିଛନ୍ତି ବୃହତ ସଂହିତା। ଓକେ, ଏଇଟା ବି ୱାନ୍ ଟାଇପ୍ ଅଫ୍ ଆମର ଫିଜିକାଲ ଜିଓଗ୍ରାଫି ବାଲା ରିଲେଟେଡ୍, ମେଡ଼ିସିନ, ଆଷ୍ଟ୍ରୋନୋମି ରିଲେଟେଡ୍ ଜିନିଷ ଯାକ, okay, physical geography, botany, history, natural history, nature ବିଷୟରେ ବୃହତ ସଂହିତାରେ ଦେଖିବାକୁ ମିଳିଯିବ। ଆଷ୍ଟ୍ରୋଲୋଜି ବିଷୟରେ ବୁକ୍ ଅଛି। ଓକେ, ଆଣ୍ଡ ଭେରି ଫେମସ୍ ଆମର ବାଗଭଟ। ବାଗଭଟ ଆମର ଫିଜିକ୍ସ, ମେଡ଼ିସିନ ବିଷୟରେ ତାଙ୍କେ ତ ଲେଖିଛନ୍ତି ଅଷ୍ଟ ସମହର୍ତ୍ତ, ଅଷ୍ଟାଙ୍ଗ ସମହର୍ତ୍ତ, ସରି, ସମଗ୍ରହ। ବାଗଭଟ ଭେରି ଇମ୍ପୋର୍ଟାଣ୍ଟ ପର୍ସନାଲିଟି ତାଙ୍କେ ବି। ଚରକ ସୁଶ୍ରୁତ ତ ଥିଲେ। ଚରକ ସଂହିତା ଲେଖିଛନ୍ତି। ସୁଶ୍ରୁତ ତାଙ୍କେ ବିଚାରା ସର୍ଜରୀ, ସୁଶ୍ରୁତ ସର୍ଜରୀରେ ଭେରି ଫେମସ୍, ସର୍ଜରୀ ଫର୍ଜରୀ ବି କରିଦେଉଥିଲେ। ଚରକ ବି ମେଡ଼ିସିନର ବହୁତ ବଡ଼ ତାଙ୍କେ ବିଜ୍ଞ ଲୋକ ଥିଲେ। ତ ବହୁତ ଗୁଡ଼ାଏ ସବୁ ଟାଇପ୍ ଅଫ୍ ଆୟୁର୍ବେଦ ବି ପଳେଇ ଆସିଥିଲା ଏଇ ଟାଇମ୍ରେ। ଫର୍ ଏକ୍ଜାମ୍ପଲ୍ ଆୟୁର୍ବେଦର ବ୍ରାଞ୍ଚେସ୍ ହସ୍ତ ଆୟୁର୍ବେଦ। ହସ୍ତ ଆୟୁର୍ବେଦ, ହସ୍ତ ଆୟୁର୍ବେଦ ମାନେ ହାତୀର ବିଷୟରେ, ମାନେ ଭେଟିନାରୀ ସାଇନ୍ସ, ଭେଟିନାରୀ ଡକ୍ଟର ହେବାର ଅଛି ତ ହସ୍ତ ଆୟୁର୍ବେଦ ପଢ଼ନ୍ତି, ହାତୀ ବିଷୟରେ ଜାଣିବା ପାଇଁ ମିଳିବ, ହାତୀକୁ କେମିତି ଠିକ୍ କରିବେ। ଓକେ, ଅଶ୍ୱ ଆୟୁର୍ବେଦ ବି ଅଛି, ଯେଉଁଠିକି ଅଶ୍ୱ ମାନେ ଘୋଡ଼ା, ଘୋଡ଼ା ବିଷୟରେ ମେନସନ୍ କରାହେଇଛି କି ଘୋଡ଼ାର କେମିତି ଟ୍ରିଟମେଣ୍ଟ ହେବ। ତ that kind of ସବୁ ଜିନିଷ ମାନେ ପଳେଇ ଆସିଥିଲା। କିଛି କିଛି ଏସିଡ୍ ବେସ୍ ଆଣ୍ଡ ସଲ୍ଟର ବି ନଲେଜ ଥିଲା। Okay, acid, base, salt, even Mehrauli iron pillar ଯେଉଁଟାକି ଏବେ ଯାଏଁ ରଷ୍ଟ ହେଉନାହିଁ ଭାବନ୍ତୁ, ମାନେ ମେଟାଲର୍ଜିକାଲ ଜିନିଷରେ ବି କିଛି ନଲେଜ ଥିଲା। ଓକେ, ରଷ୍ଟିଂ ହେଉନଥିଲା, ମାନେ କେଉଁ ଟାଇପ୍ ଅଫ୍ ଜିନିଷ ତାଙ୍କେ କରିଥିଲେ ଆଇରନ୍କୁ ରଷ୍ଟ ହେଉନଥିଲା। କଲର୍ସର ବି କିଛି କିଛି ନଲେଜ ଥିଲା, କଲର୍ସର ବି ୟୁଜ୍ ଦେଖିବାକୁ ମିଳିଯାଉଛି, ସ୍ପେଶିଆଲି ବିହାରରେ ଇଣ୍ଡିଗୋ, ଇଣ୍ଡିଗୋ ତ ଆମେ ଏକ୍ସପୋର୍ଟ ବି କରୁଥିଲୁ। ସୋ ଡିଫରେଣ୍ଟ ଡିଫରେଣ୍ଟ ନଲେଜ ଥିଲା ସାଇନ୍ସ ଆଣ୍ଡ ଟେକ୍ନୋଲୋଜିର। ଓକେ, ନାଉ ଆମେ ଟିକେ ଦେଖିବା ନାଲନ୍ଦା ୟୁନିଭର୍ସିଟି। ନାଲନ୍ଦା ଯେ କିଏ ତାର ଫାଉଣ୍ଡେସନ୍ ଷ୍ଟୋନ୍ କିଏ ରଖିଥିଲା, ଫଟାଫଟ କୁହନ୍ତୁ ୟାର, ଫାଉଣ୍ଡର କିଏ ଥିଲା?
ଉପଗୁପ୍ତ।
ହୁଁ।
କୁମାର ଗୁପ୍ତ।
କୁମାର ଗୁପ୍ତ। କୁମାର ଗୁପ୍ତ ୟେଷ୍ଟରଡେ ତ ପଢ଼ିଥିଲୁ ୟାର କୁମାର ଗୁପ୍ତ। And this is a Buddhist monastery, ବହୁତ ବଡ଼ ବୁଦ୍ଧିଷ୍ଟ ମୋନେଷ୍ଟ୍ରି ଥିଲା। ଓକେ, ଏଇଟା ତ ଏବେ ଆମେ ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ ବି, ଏଇଟା ଗୋଟେ ୟୁନେସ୍କୋର ୱାର୍ଲଡ ହେରିଟେଜ୍ ସାଇଟ୍ରେ ବି ଯାଉଛି। ଏଇଟା ଗୋଟେ ବହୁତ ବଡ଼ ଏଜୁକେସନ୍ ହବ୍ ବି କହିଲେ ଚଳେ। ଓକେ, ଆଣ୍ଡ ଲୋକମାନେ ତିବ୍ବତରୁ ଆସୁଥିଲେ, Tibet, China, Korea, even Central Asia, କୁଆଡ଼ୁ କୁଆଡ଼ୁ ଲୋକ ଆସୁଥିଲେ ୟାର ଏଇଠି ପାଠ ପଢ଼ିବା ପାଇଁ। It was the hub of education. Even ଆମର ଇଣ୍ଡୋନେସିଆ ବାଲା ଯେଉଁ ଶୈଲେନ୍ଦ୍ର ଡାଇନେଷ୍ଟି ଥିଲେ ଇଣ୍ଡୋନେସିଆରେ, ତ ଇଣ୍ଡୋନେସିଆରୁ ବି ଲୋକ ଆସୁଥିଲେ, ସେମାନଙ୍କର କଣ୍ଟାକ୍ଟ ବି ଅଛି। ଓକେ, ଆଣ୍ଡ ବଟ୍ ସେଡଲି ଯେଉଁ ନାଲନ୍ଦା ଯେଉଁ ଥିଲା, ଏଇ ଯେଉଁ ଦିଲ୍ଲୀ ସଲତନତ ଯେତେବେଳେ ଆସିବେ, ମାମଲୁକ ଡାଇନେଷ୍ଟି, ବକ୍ତିୟାର ଖିଲଜି, ବକ୍ତିୟାର ଖିଲଜି ସବୁ ନଷ୍ଟ କରିଦେବ, ସେ ଡେଷ୍ଟ୍ରୟ କରିଦେବ ଇନ୍ the year 1200 ଆସୁ ଆସୁ। 1200, ଏଇଟା ଫିଫ୍ଥ ସିକ୍ସ ସେଞ୍ଚୁରୀ ଏଡ଼ିରେ ଷ୍ଟାର୍ଟ ହେଇଥିଲା। ଆଣ୍ଡ ସେ ଟାଇମ୍ ପିରିୟଡ଼ରେ ଫିଫ୍ଥ ସିକ୍ସ ସେଞ୍ଚୁରୀରେ ବହୁତ ପ୍ରସ୍ପେରସ୍ ହେବ, ବଟ୍ 1200 ଶତାବ୍ଦୀ ଆସୁ ଆସୁ ବକ୍ତିୟାର ଖିଲଜି ବାବୁ ସବୁ ନଷ୍ଟ କରିକି ପଳେଇବେ। ସୋ ତାପରେ ଧୀରେ ଧୀରେ ଏମ୍ପାୟାରର ବିନାଶ ହେଇଗଲା। ତ ଏମ୍ପାୟାର କେମିତି ଗୁପ୍ତା ପିରିୟଡ଼ ଡିକ୍ଲାଇନ୍ ହେଲା? ତ ମୁଁ କହିଥିଲି ହୁନ୍ସ ମାନେ ଆଟାକ୍ କଲେ, ହୁନ୍ସ ମାନେ ଆଟାକ୍ କରିବା ଷ୍ଟାର୍ଟ ହିଁ କରିଦେଇଥିଲେ। ତ ଡିକ୍ଲାଇନ୍ ଆମେ ପଢ଼ିବା, ଡିକ୍ଲାଇନ୍। ହୁନ୍ସ ମାନେ ଆଟାକ୍ କଲେ ଆଣ୍ଡ ହୁନ୍ସ ମାନେ ପୁରା ଅନ୍ଧକାରରେ ପକେଇଦେଲେ ଆମର ଦେଶକୁ। ତ ଲାଷ୍ଟରେ ଗୁପ୍ତା ରହି ବାହୁବଲି ଗୋଟେ ୟଶୋଧର୍ମନ, ୟଶୋଧର୍ମନ ମାହିଷ୍ମତୀର ସାମ୍ରାଜ୍ୟର ଗୋଟେ ଏକମାତ୍ର ୟଶୋଧର୍ମନ। ଇ ବାବୁ କ'ଣ କଲେ? ହୁନ୍ସ ମାନେ ଯେଉଁ ଥିଲେ, ମାନେ ହୁନ୍ସ ମାନେ ବହୁତ ଅତ୍ୟାଚାର କରିଥିଲେ ଆଣ୍ଡ ହୁନ୍ସ ମାନଙ୍କୁ ଟୋଟାଲି ଡିଫିଟ୍ କରିକି ସେମାନଙ୍କୁ ଭଗେଇକି ତାଙ୍କୁ ମାରିଲେ, ଭଗେଇଲେ ଆମର ଦେଶରୁ। ବଟ୍ ହୁନ୍ସ କେତେ ଜଣ କହନ୍ତି କି ହୁନ୍ସ ମାନେ ଆକ୍ଚୁଆଲି ଯେଉଁ କ୍ଷତ୍ରିୟସ୍ ମାନେ ହିଁ, କେତେ ଜଣ କହନ୍ତି କି ସେମାନେ ହିଁ ହୁନ୍ସ ଥିଲେ। କେତେ ଜଣ କହନ୍ତି କି ନାଇଁ, ହୁନ୍ସ ମାନେ ବାହାରୁ ଆସିଥିଲେ। କେତେ ଜଣ କହନ୍ତି କି ନାଇଁ, ହୁନ୍ସ ମାନେ ଆକ୍ଚୁଆଲି କ'ଣ କି ଯେଉଁ ବାହାରୁ ଯେଉଁ ସେଣ୍ଟ୍ରାଲ ଏସିଆରୁ ଆସିଥିଲେ, ସେମାନେ ବାହା ହେଇଗଲେ ଆମର ଇଣ୍ଡିଆନ୍ସ ମାନଙ୍କୁ, ତ ତାଙ୍କର ଯେଉଁ ସନ୍ତାନ ମାନେ ଆସିଲେ ତାଙ୍କେ ବି ହୁନ୍ସ ହେଇଗଲେ। କେତେ ଜଣ କହୁଛନ୍ତି ତାଙ୍କର ସନ୍ତାନ ମାନେ କ୍ଷତ୍ରିୟ ହେଇଗଲେ। ଇଭେନ୍ କ୍ଷତ୍ରିୟସ୍ ମାନେ ବି ଓରିଜିନ୍ ସେଇଟା ବି ବହୁତ କଣ୍ଟ୍ରୋଭର୍ସିଆଲ ଜିନିଷ, ଡିବେଟେବଲ୍ ଟପିକ୍।
କି କ୍ଷତ୍ରିୟ ଆସିଲେ କୁଆଡ଼ୁ ୟାର, କିଏ କ୍ଷତ୍ରିୟ, ରାଜପୁତ କାହାକୁ କହିବା? ଇଭେନ୍ ଓରିଜିନ୍ ଅଫ୍ ରାଜପୁତ ବିଷୟରେ 7ଟା ଥିଓରି ଅଛି, ଅଲଗା ଅଲଗା ସ୍କଲର୍ସ ମାନେ 7ଟା ଥିଓରି ଦେଇଛନ୍ତି, କେଉଁ ଥିଓରିକୁ ଆପଣ ଆକ୍ସେପ୍ଟ କରିବେ? ତ ଡିଫରେଣ୍ଟ ଡିଫରେଣ୍ଟ ଏମିତି ମାନେ କେତେ ଜଣ କହନ୍ତି ହୁନ୍ସ ମାନେ ଆକ୍ଚୁଆଲି ମହାଭାରତରେ ଯେଉଁ ମଳେଚସ୍ ଗୋଟେ ଟ୍ରାଇବ୍ ଅଛି, ମଳେଚ, ସେ ମଳେଚ ଟ୍ରାଇବ୍ରୁ ବିଲଙ୍ଗ କରୁଥିଲେ। ତ ଏମାନଙ୍କର ନିଜେ ହିଁ କିଛି ମାନେ ଏନ୍ଦି ପେନ୍ଦି ନାହିଁ, କୁଆଡ଼ୁ ଆସିଛନ୍ତି କିସ ଠିକ୍ ସେ ଆମକୁ ବି ଅରିଜିନ୍ ଜଣା ପଡ଼ୁନାହିଁ। ତ ଏଇ ହୁନ୍ସ ମାନେ ଆକ୍ଚୁଆଲି ବଟ୍ ଆସିକି ତହସ ନହସ କରିଦେଇଥିଲେ, ଧ୍ୱଂସ କରିଥିଲେ। ତ ଯେଉଁ ଗୁପ୍ତାର ରାଜା ଗୋଟେ ଥିଲେ ଯଶୋଧର୍ମନ, ମାଲୱାର ରାଜା, ଇ ମଣିଷ ତାଙ୍କୁ ସବୁକୁ ଭଗେଇଲେ। ତ ଇଭେନ୍ କ୍ୱେଶ୍ଚନ୍ ଆସିବ ପ୍ରିଲିମ୍ସରେ କି ହୁନ୍ସମାନଙ୍କୁ କିଏ ଭଗେଇଲା, ତ ଯଶୋଧର୍ମନ ମାଲୱାର। ଓକେ, ତ very important and very Yashodharman ଗୋଟେ ଭଲ ରାଜା, ଇମ୍ପୋର୍ଟାଣ୍ଟ ରାଜା। ଆଣ୍ଡ ଯଦି କ୍ୱେଶ୍ଚନ୍ ଆସିବ କି ଲାଷ୍ଟ ଗୁପ୍ତା କିଙ୍ଗ କିଏ ଥିଲା, who was the last Gupta king, ତ that is Vishnu Gupta. ତ ଏଇଟା ବି ଗୋଟେ କ୍ୱେଶ୍ଚନ୍ ଆସିପାରେ ପ୍ରିଲିମ୍ସରେ, ଲାଷ୍ଟ ଗୁପ୍ତା କିଙ୍ଗ ବିଷ୍ଣୁଗୁପ୍ତ। ହୁନ୍ସମାନଙ୍କୁ କିଏ ଭଗେଇଲା? ଯଶୋଧର୍ମନ, ବୁଝିଲେ? ଆଣ୍ଡ ତାପରେ ଧୀରେ ଧୀରେ କ'ଣ ହେଲା କି ଗୁପ୍ତାର ଲେଟର ଯେଉଁ ଗୁପ୍ତା ମାନଙ୍କର ଯେଉଁ ରାଜା ଥିଲେ, they were not much strong and economic ପରିସ୍ଥିତି ବି ଟିକେ ଖରାପ ହେଲା ଧୀରେ ଧୀରେ। ତ ସାମ୍ରାଜ୍ୟ କ'ଣ ହେଲା, ପଡ଼ିଗଲା, ସାମ୍ରାଜ୍ୟ ଆଉ ଷ୍ଟାଣ୍ଡ ଅପ୍ କରିପାରିଲା ନାହିଁ ବିଚାରା। ଆଣ୍ଡ ଧୀରେ ଧୀରେ ଏମ୍ପାୟାର ଡିସଇଣ୍ଟିଗ୍ରେଟ୍ ହେଇକି ତାଙ୍କେ ଯେଉଁ ଏତେ ବଡ଼ ଏରିଆରେ ରୁଲ୍ କରୁଥିଲେ, ସୋ ଟିପିକାଲି ତାଙ୍କେ ଯେଉଁ ଏରିଆରେ ରୁଲ୍ କରୁଥିଲେ ଗୁପ୍ତାସମାନଙ୍କର ଇଏ ଏରିଆ, ସେ ତାପରେ ଧୀରେ ଧୀରେ ବଡ଼ ହେଇଥିଲା ଆଣ୍ଡ ଧୀରେ ଧୀରେ ଛୋଟ ବି ହେଇଗଲା। ଲାଷ୍ଟରେ ତାଙ୍କେ ଯେଉଁ ୟୁପି ବିହାର ବାଲା ରିଜନକୁ ହିଁ ତାଙ୍କର ଅଣ୍ଡରରେ ରହିଲା। ତାପରେ ଧୀରେ ଧୀରେ ଏମାନଙ୍କର ଯେଉଁ ଫ୍ୟୁଡାଲ ଲର୍ଡ଼ସ୍ ଥିଲେ ଏମାନଙ୍କୁ କ୍ୟାପଚର୍ କରିଦେଲେ। ଲାଷ୍ଟରେ ତାଙ୍କର ଜାଗାରେ ମୌଖାରିସ୍ ପଳେଇ ଆସିଲେ। କିଏ ଆସିଲେ? ମୌଖାରିସ୍। ମୌଖାରିସ୍ ଗୋଟେ ବଂଶଜ ପଳେଇ ଆସିଲେ ମୌଖାରିସ୍। ସେମାନେ ବିହାର ୟୁପି ବାଲା ଯେଉଁ ପଳେଇ ଆସିଲେ, ତାଙ୍କର କ୍ୟାପିଟାଲ ତାଙ୍କେ କନ୍ନୌଜ ତିଆରି କଲେ, କନ୍ନୌଜ। ଓକେ, କନ୍ନୌଜ କ୍ୟାପିଟାଲ କରିକି ମୌଖାରିସ୍ ମାନେ ଏବେ ସେଇଠି ରୁଲ୍ କରିବା ଷ୍ଟାର୍ଟ କଲେ। ଆଣ୍ଡ ବଟ୍ 6 ସେଞ୍ଚୁରୀ ଏଡି ପରେ ବିଚାରା ଗୁପ୍ତା ପିରିୟଡ଼ର ତାହସ ନହସ ହେଇଗଲା ଆଣ୍ଡ ସେମାନେ ଟିକେ ଡିକ୍ଲାଇନ୍ ହେଇଗଲା ଆଉ କ'ଣ। ସୋ ଡିକ୍ଲାଇନ୍ ହେଇଗଲା। ତ ଜିନିଷ ଗୁପ୍ତା ଆମେ ପଢ଼ିଲୁ, ଗୁପ୍ତା ପିରିୟଡ଼ ଯେଉଁ ପଢ଼ିଲୁ, ତ up till 4th 5th century AD, 4th 5th century AD, 5th century AD ପର୍ଯ୍ୟନ୍ତ ଏମାନଙ୍କର ମାନେ ଏମାନେ ଭଲସେ ରୁଲ୍ କରିବେ, ପ୍ରୋମିନେଣ୍ଟଲି ଡୋମିନେଣ୍ଟ ହେଇକି ପୁରା ଇଣ୍ଡିଆରେ ଏକମାତ୍ର ବହୁତ ବଡ଼ ସାମ୍ରାଜ୍ୟ ଏମାନେ ବନେଇବେ। ବଟ୍ ତାପରେ 6 ସେଞ୍ଚୁରୀ ଆସୁ ଆସୁ ସେମାନଙ୍କର ଧୀରେ ଧୀରେ ପାୱାର ଏବେ କମିଗଲାଣି। ଓକେ, ଆଣ୍ଡ ପାୱାର ତ କମିଗଲା କମିଗଲା, ତାପରେ ତାଙ୍କର ଜାଗାରେ ଡିଫରେଣ୍ଟ ଡିଫରେଣ୍ଟ ପଳେଇ ଆସିବେ ଅଲଗା ଅଲଗା ସାମ୍ରାଜ୍ୟମାନେ। ସେମାନେ ଗୁପ୍ତା ଡାଇନେଷ୍ଟିକୁ ଯଦି ଦେଖିବେ ତ 300ରୁ 550 ଯାଏଁ ଧରନ୍ତୁ। ତ ତାପରେ ଗୁପ୍ତା ପରେ ଯିଏ ବି ଆସିଲେ ତାଙ୍କୁ ଆମେ କ'ଣ ପଢ଼ୁଛୁ? ପୋଷ୍ଟ ଗୁପ୍ତା। ଦେଖନ୍ତୁ, ଆମେ ଫାର୍ଷ୍ଟ କ'ଣ ପଢ଼ିଲୁ? ମୋରିଆନ୍ସ। ମୋରିଆନ୍ସ ପରେ ପୋଷ୍ଟ ମୋରିଆନ୍ସ। ମୋରିଆନ୍ସକୁ ମୋରିଆନ୍ସ କ'ଣ ପାଇଁ କୁହାଗଲା? Because ତାଙ୍କ ଅଲ୍ ଓଭର ଇଣ୍ଡିଆରୁ କ୍ୟାପଚର୍ କରିଦେଇଥିଲେ, ତ ତାଙ୍କର ନାଁରେ ହିଁ ଆମେ ସେ ଏଜ୍କୁ ପଢ଼ୁଛୁ। ବଟ୍ ପୋଷ୍ଟ ମୋରିଆନ୍ସକୁ ସାତବାହନାସ ବୋଲି ଆମେ କ'ଣ ପାଇଁ ପଢ଼ୁନୁ? ପୋଷ୍ଟ ମୋରିଆନରେ ଏମିତି କେହି ବି ଜଣେ ସାମ୍ରାଜ୍ୟ ନଥିଲା ଯିଏକି ଅଲ୍ ଓଭର ଇଣ୍ଡିଆରେ କବ୍ଜା କରିପାରିଥାନ୍ତା। ପୋଷ୍ଟ ମୋରିଆନରେ ଆମେ କ'ଣ ଦେଖିଲୁ? ଡିସଇଣ୍ଟିଗ୍ରେସନ୍ ହେଇଯାଇଥିଲା। କେଉଁଠି ସାତବାହନାସ ଅଛନ୍ତି, କେଉଁଠି ଚୋଲା ଚେରା ପାଣ୍ଡ୍ୟା ଅଛନ୍ତି, କେଉଁଠି ଛେଦି ଡାଇନେଷ୍ଟି ଅଛି, କେଉଁଠି କନବା, କେଉଁଠି ସୁଙ୍ଗା ଡାଇନେଷ୍ଟି, ଏଠି ଇଣ୍ଡୋ ଗ୍ରୀକ୍ସ, ସକାସ, କୁସାନାସ, କେତେ ସବୁ ପଳାଇଲେ ପୋଷ୍ଟ ମୋରିଆନ ଡିସଇଣ୍ଟିଗ୍ରେଟ୍। That's Y ତାକୁ ଆମେ ମୋରିଆନ୍ସର ନାହିଁ ପୋଷ୍ଟ ମୋରିଆନ୍ସ କହିଦେଉଛୁ। ଦେନ୍ ପୋଷ୍ଟ ମୋରିଆନ ପରେ ଗୁପ୍ତା ବୋଲି ପଢ଼ୁଛୁ କ'ଣ ପାଇଁ? Because Gupta empire all over ଇଣ୍ଡିଆରେ ଟ୍ରାଏ କରିଥିଲେ, ଆଟଲିଷ୍ଟ ମାନେ ମ୍ୟାକ୍ସିମମ୍ 60% ଏରିଆ ଅଫ୍ ଇଣ୍ଡିଆକୁ କ୍ୟାପଚର୍ କରିଥିଲେ ତାଙ୍କେ। ତ ଗୁପ୍ତା ଏଇଠି ପଢ଼ିଲୁ। ବଟ୍ ଗୁପ୍ତା ପରେ ଏମିତି କେହି ବି ଏମିତି ସାମ୍ରାଜ୍ୟ ଆସିବେ ନାହିଁ ଯାହାର ନାଁରେ ଆକ୍ଚୁଆଲି ଆମେ ପଢ଼ିବା। ତ ଦ୍ୟାଟ୍ସ ଆମେ କ'ଣ ପଢ଼ିବା ଏବେ ନେକ୍ସଟ? ଗୁପ୍ତା ପରେ ପୋଷ୍ଟ ଗୁପ୍ତା। ଓକେ, ପୋଷ୍ଟ ଗୁପ୍ତା ପଢ଼ିବା। ଆଣ୍ଡ ପୋଷ୍ଟ ଗୁପ୍ତା ପିରିୟଡ଼ ଯେଉଁ ପିରିୟଡ଼ ପୋଷ୍ଟ ଗୁପ୍ତା ମେନଲି ଯେଉଁଟାକି ଦ ଆଖରି ପଡ଼ାव of our ancient history. Post Gupta ପରେ ଆକ୍ଚୁଆଲି ମେଡିଭାଲ ହିଷ୍ଟ୍ରି ଷ୍ଟାର୍ଟ ହେଇଯିବ ଆଫ୍ଟର 750 ବାଲା, 750 ଏଡିରୁ ଆପଣଙ୍କର ମିଡ଼ିଏଭାଲ ହିଷ୍ଟ୍ରି ଷ୍ଟାର୍ଟ ହେଇଯିବ। ଓକେ, ଆଣ୍ଡ ଏନ୍ସିଏଣ୍ଟ ହିଷ୍ଟ୍ରିର ଏଣ୍ଡିଂ ହେବ। ଆଣ୍ଡ ନେକ୍ସଟ ବୋଧେ ନେକ୍ସଟ ୱିକ୍ରେ ଆଉ 13ଟା କ୍ଲାସ୍ ପରେ, 13ଟା ହେଇଯାଇଛି, ଆଉ 2ଟା କ୍ଲାସ୍ ହେବ, ଆଉ ତାପରେ ପୋଷ୍ଟ ଗୁପ୍ତା ବି ସରିଯିବ ପରହ୍ୟାପ୍ସ। ଓକେ, ସୋ ଏନ୍ସିଏଣ୍ଟ ହିଷ୍ଟ୍ରି ଆମର ସରିବ। ତ ବଟ୍ ପୋଷ୍ଟ ଗୁପ୍ତା ତ ବିଚାରା ପୋଷ୍ଟ ଗୁପ୍ତାସ ମାନଙ୍କର ଯେଉଁ ଜିନିଷ କ'ଣ ହେଲା କି ଗୁପ୍ତାସ ମାନେ ଯେମିତି ଆକ୍ଚୁଆଲି ଡିକ୍ଲାଇନ୍ ହେଇଗଲେ, ଗୁପ୍ତା ଯେଉଁ ସାମ୍ରାଜ୍ୟ ଡିକ୍ଲାଇନ୍ ହେଲା, ତାପରେ ପୋଷ୍ଟ ଗୁପ୍ତା ଯେଉଁ ପିରିୟଡ଼ ଆସିବ ଆମକୁ ଦେଖିବାକୁ ମିଳିବ ଡିସଇଣ୍ଟିଗ୍ରେସନ୍। ଓକେ, ଡିଫରେଣ୍ଟ ଡିଫରେଣ୍ଟ ଡାଇନେଷ୍ଟି ମାନେ ପଳେଇ ଆସିବେ ଡିଫରେଣ୍ଟ ଡିଫରେଣ୍ଟ ଇଣ୍ଡିଆର ଜାଗାରେ। ସୋ ଇଣ୍ଡିଆରେ ଯଦି ଦେଖିବେ ସାଉଥରେ ଆପଣଙ୍କୁ ଦୁଇଟା ବଡ଼ ବଡ଼ ଡାଇନେଷ୍ଟି ଦେଖିବାକୁ ମିଳିବେ। ଗୋଟେ ଚାଲୁକ୍ୟସ୍ ଏ ସାଇଡ଼୍ କର୍ଣ୍ଣାଟକା ବାଲା ଜାଗା, ଓକେ, ମୈସୂର, ଆଣ୍ଡ ଆଉ ଗୋଟେ ସାଇଡ଼୍ ତାଙ୍କର ଅପୋଜିଟ୍ ସାଇଡ଼୍ରେ ରହିଲେ ପଲ୍ଲବସ୍, ପଲ୍ଲବ ବଂଶଜ, ଆଣ୍ଡ ସାଉଥରେ ଚାଲୁକ୍ୟ ବଂଶଜ। ସାଉଥରେ ପଳେଇ ଆସିବେ। ଚାଲୁକ୍ୟସର ତ ଗୋଟେ ରାଜା ଥିଲେ ପୁଲକେଶିନ ଟୁ, ବାପରେ, ସିଏ ତ ସାଉଥକୁ କ୍ୟାପଚର୍ କରିବେ କରିବେ, ଉପରେ ନର୍ଥରେ ବି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ରାଜା ଥିଲେ ହର୍ଷବର୍ଦ୍ଧନ, ସେ ହର୍ଷବର୍ଦ୍ଧନକୁ ବି ହରେଇବେ ପୁଲକେଶିନ ଟୁ। ସୋ କନଫ୍ଲିକ୍ଟ ଆକ୍ଚୁଆଲି ଚାଲୁଥିଲା, ବଟ୍ ପଢ଼ିବା ଡିଟେଲ୍ ପଢ଼ିବା, don't worry. ଏବେ ତ ଜଷ୍ଟ ଗୋଟେ ଟ୍ରେଲର ଦିଆହେଉଛି, ଝଲକ ଜଷ୍ଟ ଗୋଟେ ଦିଆହେଉଛି। ତ ନର୍ଥରେ ଦେଖିବାକୁ ମିଳିଲା କି ଆମେ ଦେଖିଲୁ କି ଗୁପ୍ତାସ ମାନେ ଡାଇରେକ୍ଟଲି ସବୁଆଡ଼େ ରୁଲ୍ କରୁନଥିଲେ ଆଣ୍ଡ ସେ ରୋଲ୍ କରିପାରିବେ ବି ନାହିଁ। ଓକେ, କେବେ ବି ଆକ୍ଚୁଆଲି ସେମିତି ହେଇପାରିବ ନାହିଁ କି ଜଣେ ମଣିଷ ସବୁଆଡ଼େ ଏକଲା ସେ ସବୁ ରୁଲ୍ କରିବ। ତ ଗୋଟେ ଫ୍ୟୁଡାଲ ଲର୍ଡ଼ସକୁ ଆପଏଣ୍ଟ କରୁଥିଲେ, ସାମନ୍ତମାନଙ୍କୁ ଆପଏଣ୍ଟ କରୁଥିଲେ। ଆଣ୍ଡ ଯେତେବେଳେ ଗୁପ୍ତାର ସେଣ୍ଟର ୱିକ୍ ହେଇଗଲା, ଏ ଯେଉଁ ସାମନ୍ତ ମାନେ ଥିଲେ ଫ୍ୟୁଡାଲ ଲର୍ଡ଼ସ ମାନେ, ତାଙ୍କେ ନିଜେ ନିଜ ନିଜ ଜାଗାରେ ନିଜେ ଗୋଟେ ଗୋଟେ ନିଜର ଏରିଆ ବନେଇଲେ। ଓକେ, ତ ସେମିତି ଗୋଟେ ଥାନେଶ୍ୱର ବୋଲି ଗୋଟେ ଜାଗା, ଯେଉଁଟାକି ମଡ଼ର୍ଣ୍ଣ ଡେ ହରିୟାଣା ବାଲା ଜାଗା। ସୋ ହରିୟାଣା ବାଲା ଜାଗାରେ ଆପଣଙ୍କୁ ଦେଖିବା ପାଇଁ ମିଳିବ ପୁଷ୍ୟଭୂତି ଡାଇନେଷ୍ଟି। ଏଇ ଏରିଆରେ ଗୋଟେ ଡାଇନେଷ୍ଟି ଦେଖିବାକୁ ମିଳିବ। କେଉଁ ଡାଇନେଷ୍ଟି? ପୁଷ୍ୟଭୂତି ଡାଇନେଷ୍ଟି। ପୁଷ୍ୟଭୂତି ଡାଇନେଷ୍ଟି ନର୍ଥରେ ତାଙ୍କେ ତାଙ୍କର ସାମ୍ରାଜ୍ୟ ବନାଏ। ଆଣ୍ଡ ପୁଷ୍ୟଭୂତି ଡାଇନେଷ୍ଟିର ଗୋଟେ ରାଜା ଯିଏକି ଭେରି ଇମ୍ପୋର୍ଟାଣ୍ଟ ରାଜା ହର୍ଷବର୍ଦ୍ଧନ। ହର୍ଷବର୍ଦ୍ଧନ ବିଷୟରେ ଆମେ ଡିଟେଲ୍ ପଢ଼ିବା। ଓକେ, because ତାଙ୍କେ ହିଁ ପୋଷ୍ଟ ଗୁପ୍ତାସରେ ଅଧିକ ତାଙ୍କେ ଝଣ୍ଡା ଲଗେଇଛନ୍ତି, ଝଣ୍ଡା ଗାଡ଼ିଛନ୍ତି। ତାଙ୍କ ବିଷୟରେ କ୍ୱେଶ୍ଚନ୍ ବି କାଁ ଭାଁ ପଳେଇ ଆସୁଛି। ଓକେ, ଏନ୍ସିଏଣ୍ଟ ହିଷ୍ଟ୍ରିର ୟୁଟିଲିଟି ତ ଫାର୍ଷ୍ଟ କ୍ଲାସ୍ରେ ମୁଁ କହିଲି କି ପ୍ରିଲିମ୍ସ ପାଇଁ କେତେ ୟୁଟିଲିଟି ଅଛି। ଓକେ, ସୋ ସେଇ ହିସାବରେ ବଟ୍ ହଁ, ଆମକୁ କ'ଣ କରିବାର ଅଛି, ଗୋଟେ ନର୍ମାଲ୍ ଯେତିକି ପଢ଼ିବା କଥା ସେତିକି ତ ପଢ଼ିବାକୁ ପଡ଼ିବ। ଓକେ, ସୋ ଯେଉଁ ପୁଷ୍ୟଭୂତି ଡାଇନେଷ୍ଟିରୁ ମେନଲି ଆମର ହର୍ଷବର୍ଦ୍ଧନ ଆଣ୍ଡ ପ୍ରଭାକର ବର୍ଦ୍ଧନ ଦୁଇ ଜଣ, ସେମାନେ ହିଁ ଆକ୍ଚୁଆଲି ସାମ୍ରାଜ୍ୟକୁ ବହୁତ ବଡ଼ କରିବେ। ଆଣ୍ଡ ହର୍ଷବର୍ଦ୍ଧନ ଏଇ ପୁଷ୍ୟଭୂତି ଡାଇନେଷ୍ଟିକୁ ବହୁତ ବଢ଼ିବେ। ଓକେ, ବହୁତ ଗୁଡ଼ା ଏରିଆକୁ ତାଙ୍କେ କ୍ୟାପଚର୍ କରିବେ। ଗୁଜରାଟରେ ଏଇଠି ଆପଣଙ୍କୁ ଡିଫରେଣ୍ଟ ମୈତ୍ରିକସ୍ ଦେଖିବାକୁ ମିଳିବ। ମୈତ୍ରିକସ୍ ଗୋଟେ ଡାଇନେଷ୍ଟି, ମୈତ୍ରିକସ୍। ଏସବୁ ଡିଟେଲ୍ ପଢ଼ିବା, don't worry. Even Gaya ବାଲା ରିଜନରେ ଆପଣଙ୍କୁ ମୋଖାରିସ୍, ମୁଁ ଜଷ୍ଟ କହିଲି ଗୁପ୍ତା ପରେ କନ୍ନୌଜ ବାଲା ରିଜନରେ ଆପଣଙ୍କୁ ୟୁପି ବାଲା ରିଜନରେ ମୋଖାରିସ୍ ଡାଇନେଷ୍ଟି ଦେଖିବାକୁ ମିଳିବ। ମୋଖାରିସ୍, ମୋଖାରିସ୍। ଓକେ, ତ ପୁଷ୍ୟଭୂତି ଡାଇନେଷ୍ଟି, ମୋଖାରିସ୍ ଡାଇନେଷ୍ଟି, ମୈତ୍ରିକସ୍ ଗୁଜରାଟରେ ଦେଖିବାକୁ ମିଳିବେ। ଓକେ, ମୈସୂରରେ ଚାଲୁକ୍ୟସ୍, ପଲ୍ଲବସ୍, ଆନ୍ଧ୍ରପ୍ରଦେଶ ତାମିଲନାଡ଼ୁରେ ଆପଣଙ୍କୁ ପଲ୍ଲବ ଡାଇନେଷ୍ଟି ଦେଖିବାକୁ ମିଳିଯିବେ। ବେଙ୍ଗଲରେ ଆପଣଙ୍କୁ ଏଠି ଗୌଡ଼ ଡାଇନେଷ୍ଟି ଦେଖିବାକୁ ମିଳିବ। ଏଇ ବେଙ୍ଗଲରେ ଗୌଡ଼ ଡାଇନେଷ୍ଟି। ତ ଡିଫରେଣ୍ଟ ଡିଫରେଣ୍ଟ ଏମିତି ଜାଗାରେ ଅଲଗା ଅଲଗା ଜାଗାରେ ଅଲଗା ଅଲଗା ସବୁ ଡାଇନେଷ୍ଟି ଦେଖିବାକୁ ମିଳିବ। ଯେମିତିକି ଗୁଜରାଟରେ ମୈତ୍ରିକସ୍, ହରିୟାଣା ବାଲା ପଞ୍ଜାବ, ହରିୟାଣା, ଦିଲ୍ଲୀ ବାଲା ରିଜନରେ ପୁଷ୍ୟଭୂତି ଡାଇନେଷ୍ଟି, ୟୁପି ବିହାରରେ ମୋଖାରିସ୍ ଡାଇନେଷ୍ଟି ଆପଣଙ୍କୁ ଦେଖିବାକୁ ମିଳିଯାଉଛି। ଓକେ, ଏଇ ଯେଉଁ ଡେକାନ ମହାରାଷ୍ଟ୍ର ଆଣ୍ଡ କର୍ଣ୍ଣାଟକା କେରଳ ବାଲା ରିଜନରେ ଚାଲୁକ୍ୟ ଡାଇନେଷ୍ଟି ଦେଖିବାକୁ ମିଳିଯାଉଛି। ଆନ୍ଧ୍ରପ୍ରଦେଶ ତାମିଲନାଡ଼ୁ ବାଲା ରିଜନରେ ପଲ୍ଲବ ଡାଇନେଷ୍ଟି ଦେଖିବାକୁ ମିଳିଯାଉଛି। ତ ଏମିତି ଜିନିଷ ଆକ୍ଚୁଆଲି ପୋଷ୍ଟ ଗୁପ୍ତା ପିରିୟଡ଼ରେ ଚାଲିବ, ଯେଉଁଟାକି ଆମେ ନେକ୍ସଟ କ୍ଲାସ୍ରୁ ପଢ଼ିବା, ନେକ୍ସଟ ୱିକ୍ରେ ବୋଧେ। ତ ସେଇଟା ହିଁ ଆମେ ଯେଉଁ ପଢ଼ିବା କି ନର୍ଥ ଇଣ୍ଡିଆରେ ଏ ଯେଉଁ ଯେତେ ବି ଥିଲେ ମୋଖାରିସ୍ ଫୋଖାରିସ୍, ତାଙ୍କେ ଏତେ ବଢ଼ି ପାରିବେ ନାହିଁ। ମୋଖାରିସ୍, ମୈତ୍ରିକସ୍, ଗୌଡ଼ ଏତେ ବଢ଼ିବେ ନାହିଁ। ପୁଷ୍ୟଭୂତି ଡାଇନେଷ୍ଟିର ହର୍ଷବର୍ଦ୍ଧନ ଯେଉଁ ଆସିବେ, ସେ ବିଚାରା ବହୁତ ସାମ୍ରାଜ୍ୟକୁ ବଢ଼ିବା ପାଇଁ ଚେଷ୍ଟା କରିବେ। ତ ସେମାନେ ଡୋମିନେଟ୍ କରିବେ। ଓକେ, ଶିବଙ୍କର ଭକ୍ତ ଥିଲେ ହର୍ଷବର୍ଦ୍ଧନ। ଆଣ୍ଡ ହର୍ଷବର୍ଦ୍ଧନ ବିଷୟରେ ଆମେ ଡିଟେଲ୍ ପଢ଼ିବା, ଯିଏକି ପୁଷ୍ୟଭୂତି ଡାଇନେଷ୍ଟିର। ଇଏ ବହୁତ ଗୁଡ଼ାଏ ଏରିଆକୁ ନର୍ଥରେ ଇଣ୍ଡୋ ଗ୍ୟାଙ୍ଗେଟିକ୍ ପ୍ଲେନ୍ସକୁ କ୍ୟାପଚର୍ କରିବେ। ବଟ୍ ଇଣ୍ଟରେଷ୍ଟିଂଲି କ'ଣ ହେବ କି ସାଉଥରେ ଯେଉଁ ଚାଲୁକିୟସ୍ ଆଣ୍ଡ ପଲ୍ଲବସ୍, ତ ଚାଲୁକିୟସ୍ର ଗୋଟେ ରାଜା ଥିବେ ପୁଲକେଶିଂ ଟୁ। ପୁଲକେଶିଂ ଟୁ କ'ଣ କରିବେ? ହର୍ଷବର୍ଦ୍ଧନକୁ ବି ଡିଫିଟ୍ କରିବେ। ଓକେ, ପୁଲକେଶିଂ ଇଭେନ୍ ପଲ୍ଲବସ୍ ମାନଙ୍କୁ ଡିଫିଟ୍ କରିବେ। ଡିଫିଟ୍ ଖାଲି କରୁଥିବେ, କ୍ୟାପଚର୍ କରୁନଥିବେ। ଓକେ, ତ ଡିଫିଟ୍ କରିବେ। ଆଣ୍ଡ ତା ବିଷୟରେ ଗୋଟେ ଇନସ୍କ୍ରିପସନ୍ ଅଛି ଯେଉଁଟାକି ଏକ୍ଜାମ୍ରେ ଆସିଥିଲା, ଆଇହୋଲ୍ ଇନସ୍କ୍ରିପସନ୍। ଆଇହୋଲ୍ ଇନସ୍କ୍ରିପସନ୍ରେ ମେନସନ୍ କରାହେଇଛି କି ସାଉଥର ଗୋଟେ ଚାଲୁକିୟସ୍ ମାନଙ୍କର ଗୋଟେ ରାଜା ପୁଲକେଶିଂ ଟୁ ନର୍ଥର ଏତେ ବଡ଼ ରାଜା ହର୍ଷବର୍ଦ୍ଧନକୁ ହରାଇ ଦେଇଛି। ସେଇଟା ଆଇହୋଲ୍ ଇନସ୍କ୍ରିପସନ୍ରେ ଆକ୍ଚୁଆଲି ମେନସନ୍ କରାହେଇଛି। ଓକେ, ଇଭେନ୍ ବେଳେବେଳେ କ୍ୱେଶ୍ଚନ୍ ଆସିଛି କି କେଉଁ ନଦୀ ପାଖରେ ଆକ୍ଚୁଆଲି ଯୁଦ୍ଧ ହେଇଥିଲା ଯେଉଁଠିକି ପୁଲକେଶିଂ ଆଣ୍ଡ ହର୍ଷବର୍ଦ୍ଧନର ଯୁଦ୍ଧ ହେଇଥିଲା। ତ ସେଇଟା ଆକ୍ଚୁଆଲି ନର୍ମଦା ନଦୀ, ନର୍ମଦା ନଦୀର ବ୍ୟାଙ୍କରେ ଆକ୍ଚୁଆଲି ମାନେ ଛଇଆ ଛଇଆ ସବୁ, ଛଇଆ ଛଇଆ କହୁଛି, କ'ଣ କରିଥିଲେ, ଫାଇଟିଂ ଫାଇଟିଂ ହେଇଯାଇଥିଲେ ଆଣ୍ଡ ହର୍ଷବର୍ଦ୍ଧନ ବିଚାରା ହାରି ଯାଇଥିଲେ। ଇଭେନ୍ ପୁଲକେଶିଂ ଟୁ ପଲ୍ଲବ ଡାଇନେଷ୍ଟିକୁ ବି ହରେଇବେ, ପଲ୍ଲବ ଡାଇନେଷ୍ଟିର କୁ ହରେଇବେ। ତ ମେନଲି ମହେନ୍ଦ୍ରବର୍ମନକୁ ହରେଇଥିବେ। ମହେନ୍ଦ୍ରବର୍ମନକୁ ପଲ୍ଲବ ଡାଇନେଷ୍ଟିର ଗୋଟେ ରାଜା ଥିଲେ ମହେନ୍ଦ୍ରବର୍ମନ, ତାକୁ ବି ହରେଇଥିବେ ପୁଲକେଶିଂ ଟୁ। ତ ମହେନ୍ଦ୍ରବର୍ମନର ପୁଅ ଆସିବ ନରସିଂହ ବର୍ମନ। ନରସିଂହ ବର୍ମନ କହିବ କି बाप का दादा का सबका बदला लूंगा। ନରସିଂହ ବର୍ମନ ପୁଲକେଶିଂ ଟୁ କୁ ହରେଇବ। ଓକେ, ଭେରି ଇଣ୍ଟରେଷ୍ଟିଂ ଜିନିଷ ନରସିଂହ। ତାପରେ ଦେଖିବା ପାଇଁ ମିଳିବ କି ଯେଉଁ center of power shifted to Pallavas, Pallavas ମାନଙ୍କର ଯେଉଁ ନରସିଂହ ବର୍ମନ ତାଙ୍କେ ଆକ୍ଚୁଆଲି ତାପରେ ଷ୍ଟାର୍ଟ କରିବେ ଜିନିଷ। ଆଣ୍ଡ ଯେଉଁ Narasimha Varman, very important ruler now, Narasimha Varman ଯିଏକି ପୁଲକେଶିଂ ଟୁ କୁ ହରିବ, ସେ ବ୍ୟାଟେଲ୍ ହେଉଛି ବ୍ୟାଟେଲ୍ ଅଫ୍ ମଣିମଙ୍ଗଲମ। ଏସବୁ ଡିଟେଲ୍ ଦେଖିବା, don't worry, ସେମାନଙ୍କର ବି ପଲିଟି ଇତିହାସ ସବୁ ଜିନିଷ ଦେଖିବା, ନେକ୍ସଟ କ୍ଲାସ୍ରେ ଦେଖିବା। ଆଜି ପାଇଁ ଏତିକି ଥାଉ। କିଛି ଡାଉଟ୍ ଫାଉଟ୍ ଅଛି ପଚାରନ୍ତୁ, ଷ୍ଟଡି ରିଲେଟେଡ୍ ଡାଉଟ୍ ହଉ କି ଏନ୍ସିଏଣ୍ଟ ହିଷ୍ଟ୍ରି ରିଲେଟେଡ୍ ଡାଉଟ୍ ଅଛି, so you can ask me.
Sir, ଇକୋନୋମିକଟା ଆଉ ଟିକେ ସାର୍।
କେଉଁ ଜିନିଷ ବୁଝି ହେଲାନି?
ଆଜ୍ଞା।
ଏଇ ରାଜା ମହାରାଜାମାନଙ୍କର ଯୁଦ୍ଧ ବୁଝି ହେଲାନି କହୁଛନ୍ତି କି? Am I audible?
Sir, ଇକୋନୋମିକ୍ସଟା ଟିକେ ସାର୍, ଆଡମିନିଷ୍ଟ୍ରେସନ ପରେ ଯୋଉ ଇକୋନୋମିକ୍ସଟା ପଢେଇଲେ ସେଇଟା ଟିକେ ସାର୍।
ଇକୋନୋମିକ୍ସ?
ଗୁପ୍ତ ଏମ୍ପାୟାର।
ଗୁପ୍ତା ପିରିୟଡ଼ର ଇକୋନୋମିକ୍ସ ବିଷୟରେ କହୁଛନ୍ତି?
ଆଜ୍ଞା।
କ'ଣ ମାନେ ସ୍ପେଶିଆଲି ଟୋଟାଲ ଇକୋନୋମିକ୍ସ ଡାଉଟ୍ ଅଛି କି?
ନାଇଁ ସାର୍, ଟିକେ ବୁଝିଛି ଯେ ଟିକେ ଟିକେ ସାର୍, ଆଉ ଟିକେ ଡାଉଟ୍ ଅଛି, ଟିକେ କହିଦିଅନ୍ତୁ ସାର୍।
କୁହନ୍ତୁ, କେଉଁଠି ଡାଉଟ୍ ଅଛି?
ସାର୍, ଉପର ସ୍ଲାଇଡଟା ପଳେଇଲା। ହଁ ସାର୍।
କେଉଁଟା କୁହନ୍ତୁ?
ସାର୍, ଆ ପର ସ୍ଲାଇଡଟା।
ଏଇ ଷ୍ଟାଇଲ୍, ଏଇ ସ୍ଲାଇଡ୍?
ଆଜ୍ଞା।
ଇକୋନୋମିର ଜିନିଷ ମାନେ କ'ଣ କି ପଇସା କେମିତି ଆସିବ କିମ୍ବା ପଇସା ଯିବ। ତ ଟ୍ରେଡ୍ ଆଣ୍ଡ ଇକୋନୋମିକରେ ଆପଣଙ୍କର ଯେମିତି ପଇସା କମାଇବା ପାଇଁ ଲୋକ କ'ଣ କରନ୍ତି? କେତେ ଜଣ ଏଗ୍ରିକଲଚର କରନ୍ତି, କେତେ ଜଣ ଚାକିରି କରୁଛନ୍ତି ଏବେ, କେତେ ଜଣ ଇଣ୍ଡଷ୍ଟ୍ରି ଖୋଲୁଛନ୍ତି। ଓକେ, ତ ଡିଫରେଣ୍ଟ ଡିଫରେଣ୍ଟ ଆକ୍ଟିଭିଟି ଅଛି, primary activity, tertiary activity, secondary activity. ତ ଫର୍ ଏକ୍ଜାମ୍ପଲ୍ ସେତେବେଳେ କ'ଣ ଚାଲିଥିଲା? ଏଗ୍ରିକଲଚର ଚାଲିଥିଲା। ଓକେ, ଏଗ୍ରିକଲଚର କ'ଣ ପାଇଁ ଭଲ ଚାଲୁଥିଲା? Because irrigation system ଭଲ ଥିଲା, ଯେମିତିକି ଖରା ସିଷ୍ଟମ୍ ଥିଲା, ୱାନ୍ କାଇଣ୍ଡ ଅଫ୍ ଇରିଗେସନ୍ର ଗୋଟେ ନେଟୱାର୍କ, ଜଳ ନିର୍ଗମ ୱାନ୍ କାଇଣ୍ଡ ଅଫ୍ ସେଇଟା ବି ୱାଟର ଚ୍ୟାନେଲ୍ ଗୋଟେ ଥିଲା, ଯେଉଁ ମାଧ୍ୟମରୁ କି ୱାଟରର ସଷ୍ଟେନେବିଲିଟି ଆଣ୍ଡ ୱାଟରର ଲଗିଂ ନ ହଉ ତା ପାଇଁ ସବୁ ଜିନିଷ କରାହେଇଥିଲା। ଆମର ଏଗ୍ରିକଲଚରରେ ଯେଉଁ ହେଉଥିଲା, ଫ୍ରୁଟ୍ସ କଲ୍ଟିଭେସନ୍ ହେଉଥିଲା, ରାଇସ୍ ଥିଲା, ହ୍ୱିଟ୍ ଥିଲା, ବାର୍ଲି ଥିଲା, ୟବା ଥିଲା, କ୍ଲୋଭ୍ ଥିଲା, କାର୍ଡାମମ୍ ଥିଲା, ପେପର ଥିଲା, ବହୁତ ଗୁଡ଼ାଏ ଜିନିଷ ସବୁ। ସୁଗର କେନ୍ ବି ପ୍ରଡକ୍ସନ୍ ହେଉଥିଲା। ରେନ୍ ୱାଟରକୁ ହାରଭେଷ୍ଟ କରିବା ପାଇଁ, ଷ୍ଟୋରେଜ୍ କରିବା ପାଇଁ ଲେକ୍ ବି ଥିଲା। ଫର୍ ଏକ୍ଜାମ୍ପଲ୍ ସୁଦର୍ଶନ ଲେକ୍ର ମେନସନ୍ କରାହେଇଛି ଗୁଜରାଟରେ, ଗିରନାର ହିଲ୍ରେ ଆପଣଙ୍କୁ ମିଳିଯିବ Sudarshan lake. Even different kinds of land ଯାକ ବି ଥିଲା, ଡିଫରେଣ୍ଟ ଡିଫରେଣ୍ଟ ଲ୍ୟାଣ୍ଡର, ଯେମିତି ୱେଷ୍ଟଲ୍ୟାଣ୍ଡ, ଖିଲାକୁ ୱେଷ୍ଟଲ୍ୟାଣ୍ଡ କୁହାହେଉଛି। ବସ୍ତି ଯେଉଁଠିକି ଲୋକ ରହୁଥିଲେ, ବସ୍ତି ବସଉଥିଲେ, ବସ୍ତି ଲ୍ୟାଣ୍ଡ ବି ଦେଖିବା ପାଇଁ ଯାଉଥିଲି। କ୍ଷେତ୍ର, କଲ୍ଟିଭେବଲ୍ ଲ୍ୟାଣ୍ଡ, ଯେଉଁଠିକି ଲୋକ ଏଗ୍ରିକଲଚର କରୁଥିଲେ। ସାରାହ ଲ୍ୟାଣ୍ଡ, ପେଷ୍ଟୋରାଲ ଲ୍ୟାଣ୍ଡ, ଯେଉଁଠିକି ଗୋଚାରଣ ହେଉଥିଲା, ମାନେ ଗାଈମାନଙ୍କୁ ଚରେଇବା ପାଇଁ ନେଇକି ଯାଉଥିଲେ, ଗାଈ, ବଳଦ, ଭେଡ଼, ବକରି। ତ ସେମିତି ଫରେଷ୍ଟ ଲ୍ୟାଣ୍ଡ, ଅପ୍ରାହତ। ଓକେ, ଡିଫରେଣ୍ଟ କାଇଣ୍ଡସ୍ ଅଫ୍ ଲ୍ୟାଣ୍ଡ ଯାକ ଦେଖିବାକୁ ମିଳିଯାଉଛି। ଲ୍ୟାଣ୍ଡ ଗ୍ରାଣ୍ଟ ସିଷ୍ଟମ୍ ବି ଚାଲିଥିଲା, ଯେଉଁଟାକି ଗ୍ରାଣ୍ଟରେ ଦେଇଦେଲେ, ଏମିତି ଦେଇଦେଲେ, ମୁଁ ତୁମକୁ ଦେଇଦେଉଛି ଆଜି 100 ଏକର ଜମି ଦେଇଦେଉଛି, ସେଠୁ ଆଉ ଟ୍ୟାକ୍ସ କଲେକ୍ସନ୍ କରି ନେବି ନାହିଁ, ତୁମେ ହିଁ ଟ୍ୟାକ୍ସ କଲେକ୍ସନ୍ କର, ତୁମେ ଚାଷ କର, ତୁମେ ସେଇଠି ଆଡ଼ମିନିଷ୍ଟ୍ରେସନ୍ ସମ୍ଭାଳ। ତ ସେମିତି ଲ୍ୟାଣ୍ଡ ଗ୍ରାଣ୍ଟିଂ ବି ହେଉଥିଲା, ଯେଉଁଟାକି tax free land grant mainly Brahmins ମାନଙ୍କୁ ଦିଆଯାଉଥିଲା। ଫୋର୍ସ ଲେବର ବି ଦେଖିବାକୁ ମିଳୁଥିଲା, ବ୍ରାହ୍ମିନ୍ସ ମାନେ କରୁଥିଲେ। ଯେଉଁ ଡୋନେସନ୍ ହେଉଥିଲା ବ୍ରାହ୍ମିନ୍ସକୁ, ତାକୁ ଅଗ୍ରହାର ବୋଲି କୁହାଯାଉଥିଲା। ଟେମ୍ପଲକୁ ଯେଉଁ ଡୋନେସନ୍ ଦିଆଯାଉଥିଲା, ତାକୁ ଦେବଗ୍ରାହ ବୋଲି କୁହାଯାଉଥିଲା। କିଛି କିଛି ଗ୍ରାଣ୍ଟ ଥିଲା ସେକ୍ୟୁଲାର ଗ୍ରାଣ୍ଟ ଯାକ ତାଙ୍କର ଫ୍ୟୁଡାଲ ଲର୍ଡସ୍ ମାନଙ୍କୁ ଦିଆଯାଉଥିଲା। ବୁଝିହେଲା?
Yes sir.
ଏଇଟା ସବୁ ବି ବୁଝି ହେଇନାହିଁ କି?
ଏଇଟା ଟିକେ କହିଦିଅନ୍ତୁ।
ଏଇଟା କହିବା ତ ଟ୍ୟାକ୍ସେସନ୍ ପଲିସିରେ ଆପଣଙ୍କୁ ଦେଖିବାକୁ ମିଳୁଥିବ, ଯେଉଁ ଲ୍ୟାଣ୍ଡ ରେଭେନ୍ୟୁ ଟ୍ୟାକ୍ସ କଲେକ୍ସନ୍ ହେଉଥିଲା, ଭାଗ ଟ୍ୟାକ୍ସ କଲେକ୍ସନ୍ କରୁଥିଲେ ସେମାନେ। ଯେମିତିକି ଏବେ ଯେମିତି କଲେକ୍ସନ୍ ଇନକମ୍ ଟ୍ୟାକ୍ସ ଦେଉଛନ୍ତି, GST ଦେଉଛନ୍ତି, ସେମିତି ସେତେବେଳେ ଭାଗ ଟ୍ୟାକ୍ସ କଲେକ୍ସନ୍ କରୁଥିଲେ। ଯେତେ ମନେକର 100 କେଜି ଧାନ ଗୋଟେ ଫାର୍ମର କଲା, ତ ୱାନ୍ ବେଳେବେଳେ 25%, ମାନେ 25 କେଜି ଧାନ ଆପଣଙ୍କୁ ଦେବାକୁ ପଡ଼ିବ ରାଜାକୁ, କିମ୍ବା 1/6, ଛଅ ଛଅ ସହିତ ଯଦି ଡିଭାଇଡ଼ କରିବେ ତ 6 1 ଯା 6 ଆଣ୍ଡ 6 8 ଯା 48, ନାଇଁ, 6 7 ଯା 42, 6 6 ଯା 36, ତ 16 ପଏଣ୍ଟ ସମଥିଙ୍ଗ କେଜି ଆଇବ 1/6 ଭାଗ। ତ ସେତିକି ଭାଗ ଆପଣଙ୍କୁ ରାଜାକୁ ଦେବାକୁ ପଡ଼ିବ, that is ଭାଗ ଟ୍ୟାକ୍ସ। ଭିଷ୍ଟି ଟ୍ୟାକ୍ସ ମାନେ କ'ଣ କି ସେଇଠିକି ପଇସା ପତ୍ର କିଛି ଦେବେ ନାହିଁ, ଆପଣ ଯାଇକି କାମ କରିବେ ସେଇଠି, ଓକେ, ଲେବର ନିଜର ଦେବେ। ଫୋର୍ସ ଲେବରକୁ ଇରାନ୍ୟ ବେସ୍ତିର ବି ଗୋଟେ ଟର୍ମ ଦିଆହେଇଛି। ଇରାନ୍ୟ ବେସ୍ତି, it is another name for forced labour, ଯେଉଁଟାକି ଇନସ୍କ୍ରିପସନ୍ସରେ ମେନସନ୍ କରାହେଇଛି। ଗୋଟେ ଟ୍ୟାକ୍ସ ଥିଲା କର ଟ୍ୟାକ୍ସ। କ'ଣ ହେଲା? କିଛି ପ୍ରୋବ୍ଲେମ୍ ହେଉଛି? କ'ଣ ହେଲା ଭାଇ? କିଏ ଅନମ୍ୟୁଟ୍ କରିକି ଏମିତି ରହିଗଲ? ମୀନା, ୱାସିଂ ପାଉଡର ମୀନା, କ'ଣ ହେଲା ମୀନା? କିଛି ଡାଉଟ୍ ଅଛି କି? ଡାଉଟ୍ ଅଛି ହେଲେ ପଚାରନ୍ତୁ, କିଛି ଅସୁବିଧା ନାହିଁ, ବଟ୍ ଡାଉଟ୍ ନାହିଁ ଏମିତି ଅନମ୍ୟୁଟ୍ କରିକି ରଖନ୍ତୁ ନାହିଁ, ଓକେ। ତ ଇରାନ୍ୟ ବେସ୍ତି another term for forced labour.
Sir,
ହଁ, କ'ଣ କହିଲେ?
sir, PDF ମିଳିବନି କି ଯାହା ପଢିଲେ ସେଇଟା?
PDF already ଗ୍ରୁପ୍ରେ ସେୟାର କରାହେଇଛି ନା, ଗୋଟେ ଡାଇରେକ୍ଟଲି ଆପଣଙ୍କୁ PDF ଗୋଟେ ମିଳିଛି, ତାହିଁରେ ସବୁ ଜିନିଷ ମେନସନ୍ କରାହେଇଛି।
ସାର୍, ଏବେ ଏବେ ମିଳିଛି କି? କାହିଁକି ନା ମୁଁ ନୂଆ ଷ୍ଟୁଡେଣ୍ଟ।
ଆଚ୍ଛା, ନୂଆ ଷ୍ଟୁଡେଣ୍ଟ ତ ସାର୍ଙ୍କୁ କୁହନ୍ତୁ, ଯିଏ ବି ଆଡ଼ମିନ୍ ଅଛନ୍ତି ଗ୍ରୁପ୍ର, ତାଙ୍କୁ କୁହନ୍ତୁ କି ଆଉ ଥରେ ସେ PDFକୁ ରିସେଣ୍ଡ କରିବା ପାଇଁ। ଓକେ, ସୋ ହେଇଯିବ ଆଉ।
ଆଜ୍ଞା ସାର୍।
ଓକେ, ତ ଇରାନ୍ୟ ବେସ୍ତି ସେଇଟା ଆମେ କର is one type of tax, Bali is one type of tax, Hiranya B one type of tax. These are ଗୋଟେ ଗୋଟେ ଅଲଗା ଅଲଗା ଟ୍ୟାକ୍ସ କଲେକ୍ସନ୍ ଯାକ। କିଛି ଟ୍ୟାକ୍ସ ଅଛି ଗୋଲ୍ଡ ଉପରେ ଦିଆହେଉଛି, କିଛି ଟ୍ୟାକ୍ସ ହେଉଛି ଯେମିତିକି କଷ୍ଟମ୍ ଡ୍ୟୁଟି ହିସାବରେ ନିଆହେଉଛି। ତ these are the different kinds of tax ଯାକ, ଓକେ, ଯେଉଁଟାକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ନେଉଥିଲେ। ୱାଟଭୂତ ଟ୍ୟାକ୍ସ ବି ନେଉଥିଲେ, ଶୁଳ୍କ ଟ୍ୟାକ୍ସ ବି ନେଉଥିଲେ, ଯେଉଁଟାକି custom duty. Okay, trade and commerce ବି ଚାଲିଥିଲା, internal trade, external trade, guild system ଚାଲିଥିଲା କି ଡିଫରେଣ୍ଟ କାଇଣ୍ଡସ୍ ଅଫ୍ କିଛି ଆର୍ଟିଷ୍ଟ ମାନେ ଆର୍ଟିସନ୍ସ ମାନେ ରହିବେ ଏଠି, କିଛି ବହୁତ ଟାଇପ୍ ଅଫ୍ ଟ୍ରେଡର ମାନେ ରହିବେ, ମର୍ଚେଣ୍ଟସ୍ ମାନେ ବି ରହିବେ, ଛୋଟ ମର୍ଚେଣ୍ଟ, ବଡ଼ merchant, different kinds of trader ଅଛନ୍ତି। ଆଣ୍ଡ ସେଇଠୁ ଟ୍ରେଡର୍ସ, ଗୋଟେ ଟ୍ରେଡରକୁ ଶ୍ରେଷ୍ଠୀ କୁହାହେଉଛି, ଆଉ ଗୋଟେ ଆର୍ଟିସନ୍ସ ମାନଙ୍କ ରିପ୍ରେଜେଣ୍ଟେଟିଭ୍ ବା ଆର୍ଟିସନ୍ସ ମାନଙ୍କ ଟାଇପ୍ ଅଫ୍ ଟ୍ରେଡରକୁ ସାର୍ଥବାହୀ ବି କୁହାହେଉଛି। ପ୍ରଫିଟ୍ ମେକିଂ ପାଇଁ ଲେଣ୍ଡିଂ ଆକ୍ଟିଭିଟି ବି ହେଉଥିଲା। ଲେଣ୍ଡିଂ ଆକ୍ଟିଭିଟିକୁ ଆକ୍ଚୁଆଲି ୟୁସେରି ବି କୁହାହେଉଥିଲା, କି ଲେଣ୍ଡିଂ, ମନି ଲେଣ୍ଡିଂର ଯେଉଁ ବେପାର ହୁଏ ତାକୁ ଏଇଟା କହନ୍ତି। ଓକେ, ଆଣ୍ଡ ପୋର୍ଟ ଯାକ ଦେଖିବାକୁ ମିଳୁଥିଲା। ଏଇଟା ୱେଷ୍ଟ ବେଙ୍ଗଲରେ, ଏଇଟା ବି ଚୋଲ ମହାରାଷ୍ଟ୍ରରେ, ବ୍ରୋଚ କେମ୍ବେ ଗୁଜୁରାଟରେ, ଘାଟଶାଲା ଆଣ୍ଡ କାଦୁରା ଆନ୍ଧ୍ରପ୍ରଦେଶ ବାଲା ରିଜନରେ ଦେଖିବାକୁ ମିଳିଯିବ। ତ ଡିଫରେଣ୍ଟ ଡିଫରେଣ୍ଟ ପୋର୍ଟ ଯାକ ବି ଦେଖିବା ପାଇଁ ମିଳିଯାଉଥିଲା। ଓକେ, ଏକ୍ସପୋର୍ଟ ବି ହେଉଥିଲା, ଏକ୍ସପୋର୍ଟ ଇମ୍ପୋର୍ଟ ହେଉଥିଲା, ଡିଫରେଣ୍ଟ ଡିଫରେଣ୍ଟ ଆଇଟମ୍ ଯାକ ଏକ୍ସପୋର୍ଟ କରୁଥିଲୁ, ଡିଫରେଣ୍ଟ ଡିଫରେଣ୍ଟ ଆଇଟମ୍ ଇମ୍ପୋର୍ଟ ବି କରୁଥିଲୁ, ବଟ୍ ଅଧିକ ଏକ୍ସପୋର୍ଟ କରୁଥିଲୁ, କମ୍ ଇମ୍ପୋର୍ଟ କରୁଥିଲୁ। ଗୋଲ୍ଡ କଏନ୍ସ ବି ଇସ୍ୟୁ ହେଉଥିଲା। Eight different kinds of gold coins Samudragupta issue କରିଥିଲେ ତାଙ୍କେ ଯେତେବେଳେ ଅଶ୍ୱମେଧ ଯଜ୍ଞ କରେଇଥିଲେ। Even silver coins, copper coins ବି ଇସ୍ୟୁ କରୁଥିଲେ। ତାହିଁରେ ଲକ୍ଷ୍ମୀ ଭଗବାନଙ୍କର ବି ଫଟୋ ଦେଖିବାକୁ ମିଳିବ, ତାହିଁରେ ରାଜା ମହାରାଜାମାନଙ୍କର ଫଟୋ ଦେଖିବାକୁ ମିଳିବ। ଓକେ, ତ ଏମିତି ଟାଇପ୍ ଅଫ୍ କଏନ୍ସ ଯାକ ବି ଦେଖିବାକୁ ମିଳିବ। ତ this is all about economy, society ପଳେଇ ଆସିଲା। ଓକେ,
Thank you sir.
ଆଉ କୁହନ୍ତୁ, କ'ଣ ଦୁଃଖ ସୁଖ ଅଛି କୁହନ୍ତୁ।
ସାର୍।
ହୁଁ।
ଏବେ ଯୋଉ ଇଣ୍ଡସ୍ ଭ୍ୟାଲି ସିଭିଲାଇଜ ଆମର ଯୋଉ ଏବେ ଡେଥ୍ ହେଇଗଲା ସାର୍ ଦିଲ୍ଲୀରେ ଯୋଉ ଛୁଆ ମାନ ପିଲାମାନଙ୍କର, ତ ସେଇଟା ୱାଟର ଲଗିଂ ଇସ୍ୟୁ ପାଇଁ ହେଲା। ତ ତାକୁ ଯଦି ହିଷ୍ଟ୍ରିରେ ଆନସେଣ୍ଟ ହିଷ୍ଟ୍ରି ସହିତ କମ୍ପେୟାର କରିକି ଯୋଉ ୱାଟର ଲଗିଂ ୱାଟର ଚ୍ୟାନେଲ ଗୁଡାକ ଯୋଉ ବନା ହେଇଥିଲା, ତାକୁ ନେଇକି କେମିତି ଆନ୍ସର ରାଇଟିଂ କରିହବ?
Chinmayi.
Yes sir.
What a thinking yaar, ମାନିଗଲି। ଏଇ ଟାଇପ୍ ଅଫ୍ ଫ୍ଲୋ ଥିଙ୍କିଂ ରହିବା ଦରକାର। ଓକେ, ସୋ ଠିକ୍ ଅଛି, this is very good thinking, but ଜିନିଷ କ'ଣ, ଇମାଜିନେସନ୍ ଜିନିଷ କେଉଁଠି ଆକ୍ଚୁଆଲି କରିବେ ଯେଉଁଠିକି କମ୍ପେରେବଲ୍ ହେବ। ସେଇଟା ଏଗ୍ରିକଲଚରାଲ ଲ୍ୟାଣ୍ଡରେ ଜିନିଷ ହେଇଛି, ଆଣ୍ଡ ଏଇ ଜିନିଷ ଆକ୍ଚୁଆଲି କେଉଁଠି ହେଇଛି? ଗୋଟେ କୋଚିଂ ଇନଷ୍ଟିଟ୍ୟୁସନରେ ହେଇଛି, ହ୍ୟାବିଟେବଲ୍ ବସ୍ତିରେ ଗୋଟେ ହେଇଛି। ଓକେ, ତ ସେଇଠି କମ୍ପାରିଜନ୍ ହେବ ନାହିଁ। ହଁ, ଏଗ୍ରିକଲଚରାଲ ଲ୍ୟାଣ୍ଡକୁ ଯଦି କମ୍ପେୟାର କରିପାରିବେ କି ଏବେର ଏଗ୍ରିକଲଚରାଲ ଲ୍ୟାଣ୍ଡରେ କେଉଁ ହିସାବରେ ୱାଟର ଲଗିଂ ହେଉଛି କି ନ ହେଉଛି, that's a different thing. Okay, ତ you are comparing କେଉଁଠି ଗୋଟେ ଘର ଭିତରେ, ଗୋଟେ ଆଜିର ଘର ଭିତରର ଘଟଣା ଆଣ୍ଡ ସେତେବେଳର ଏଗ୍ରିକଲଚରାଲ ଲ୍ୟାଣ୍ଡ ଭିତରେ, ସେତେବେଳେ ବି ଥିବ ଘର ଦ୍ୱାର ବୁଡ଼ି ଯାଉଥିବ, ସେତେବେଳେ ବି ଲୋକ ମରିଯାଉଥିବେ ଘରେ। ଓକେ, ତ ଏଇଠି ଆକ୍ଚୁଆଲି କେବେ ବି ଏଇ ଟାଇପ୍ ଅଫ୍ କ୍ୱେଶ୍ଚନ୍ ହେଇପାରିବ ନାହିଁ। ବଟ୍ ଠିକ୍ ଅଛି, ଏମିତି ଭାବିବା ଦରକାର ବି, that thinking is correct, analytical thinking ରହିବା ଦରକାର, ସେ ଜିନିଷକୁ କ୍ରିଟିସାଇଜ୍ କରୁନାହିଁ। ବଟ୍ ଏଇଠି ଆକ୍ଚୁଆଲି ଏଇ ଟାଇପ୍ ଅଫ୍ କ୍ୱେଶ୍ଚନ୍ କେବେ ବି ହେଇପାରିବ ନାହିଁ, because you are actually comparing between two uncomparable ଜିନିଷ। ଓକେ, ତ ଯେଉଁଠି ଗୋଟେ ସେନ୍ସ ମେକ୍ ସେନ୍ସ କରିବ କମ୍ପେରେବଲ୍ର ଜିନିଷ, ତ ସେଇ ଜିନିଷକୁ କମ୍ପେୟାର କରିବା କି ହଁ, ସେତେବେଳର ଇକୋନୋମି, ଏତେବେଳର economy, yes, you can compare that. Okay, ସେତେବେଳର ଜୁଡ଼ିସିଆଲ ସିଷ୍ଟମ୍, ଏବେର ଜୁଡ଼ିସିଆଲ ସିଷ୍ଟମ୍, ସେତେବେଳର ଆର୍ଟ ଆଣ୍ଡ କଲଚର୍, ଏବେର ଆର୍ଟ ଆଣ୍ଡ କଲଚର୍, ସେଇଟା ଠିକ୍ ଅଛି, that is making sense. Okay, ଏଇଟା ଆକ୍ଚୁଆଲି ଯେଉଁ ଜିନିଷ କହିଲେ, ଏମିତି ତ କେତେଟା ଘଟଣା ହେଉଛି, ସବୁ ଜିନିଷକୁ ଏମିତି ଯଦି ଭିତରେ ପଶି ପଶି ପଢ଼ିବେ ତ କେବେ ପଢ଼ିପାରିବେ ନାହିଁ ସବୁ ଜିନିଷ। ଓକେ,
Yes sir.
ଲୋକ ମରିଯାଉଛନ୍ତି ନି କି ବେସମେଣ୍ଟରେ ସେମାନେ ବାହାରି ପାରିଲେ ନାହିଁ। ମୁଁ ଆକ୍ଚୁଆଲି ପୁରା ଡିଟେଲ୍ ତ ନ୍ୟୁଜ୍ ଦେଖିନି, ବଟ୍ ହଁ, ଶୁଣିଲି କି ହଁ, ଏମିତି ୱାଟର ଲଗିଂ ପାଇଁ ସେମାନେ ମରିଲେ, ବଟ୍ ପିଲାମାନେ ବାହାରି ପାରିଲେ ନାହିଁ, ସେମାନେ ତ ଉପରେ କ'ଣ ପାଇଁ ଯାଇପାରିଲେ ନାହିଁ? ଶୋଇ ପଡ଼ିଥିଲେ ନା କ'ଣ? ମାନେ ଏନି ୱାନ୍ କ୍ଲିୟର?
ସେମାନେ ବାହାରିବା ଆଗରୁ ହିଁ ପାଣି ପଶି ଆସିଥିଲା।
ନାଇଁ, ବାହାରି କ'ଣ ପାଇଁ ପାରିଲେ ନାହିଁ? ମନେକର ତାଙ୍କେ ରହୁଛନ୍ତି ସେଇଠି, ରହୁଥିଲେ ତ ସେଇଠି ଶୋଉଥିଲେ, ଖାଉଥିଲେ, ବସୁଥିଲେ, ତ ଗେଟ୍ ଗୋଟେ ଥିବ ଡେଫିନେଟଲି, ଗେଟ୍ରୁ ପାଣି ଆସୁଥିବ।
ସାର୍ ସେଇଟା ସାର୍ 7 PM ରେ ଲାଇବ୍ରେରୀ ଟା ବନ୍ଦ ହୁଏ। ସେ ଭିତରେ ହିଁ 2 ମିନିଟ ଭିତରେ ହିଁ ପାଣି ପୁରା ଫୁଲ ହେଇଗଲା ବୋଲି ନ୍ୟୁଜରେ ଆସିଥିଲା।
2 ମିନିଟ୍ରେ ପୁରା ପାଣି ଫୁଲ୍ ହେଇଗଲା।
ସାର୍,
ଆଚ୍ଛା,
ହଁ,
ୱାଟରଟା ହଠାତ୍ ମାଡି ଆସିଲା, ଯୋଉଟାର ଏତେ ପ୍ରେସର ଥିଲା ଯେ ତା ଦେହରୁ ଆଉ ବାହାରି ପାରିଲେନି। ଆଉ ବିଶେଷ କରି ଝିଅ ପିଲା ଥିଲେ ତା ଦେହରେ, ତ ଦି ଜଣ ସମଥିଙ୍ଗ ମରିଥିଲେ, ଦେନ୍
ସେ ସିରିୟସ ର ପାଣି ବି ପଳେଇ ଆସିଥିଲା।
2 ମିନିଟ୍ରେ ସେଇଠି ପାଣି, ମାନେ ଗ୍ଲେସିୟର ଲେକ୍ ଆଉଟବ୍ରଷ୍ଟ ହେଇଗଲା ସେଇଠି ନା କ'ଣ ସେଇଠି?
ସାର୍, ସେଇଠି ଡ୍ରେନେଜ ସିଷ୍ଟମ ନାହିଁ।
ମାନେ କେଉଁ ଟାଇପ୍ର ଜିନିଷ, ମାନେ ଦେଖନ୍ତୁ, ଏତେ ଏତେ ପଇସା ନେଉଛନ୍ତି କୋଚିଂ ଇନଷ୍ଟିଟ୍ୟୁଟ୍,
ମାନେ ଖାଲି ପାଣି ଭର୍ତ୍ତି ହବ, ସେଇଟା ସେମିତି ହିଁ ପଡିଥିବ ବୋଲି। Yes sir.
ଏତେ ଏତେ ସବୁ ପଇସା ନେଉଛନ୍ତି, ବଟ୍ ବେସିକ୍ ଜିନିଷ ଯାକ, ସ୍ପେଶିଆଲି ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନରେ ଆମେ ପଢ଼ିଲୁ ଅଣ୍ଡରଗ୍ରାଉଣ୍ଡ ଡ୍ରେନେଜ୍ ସିଷ୍ଟମ୍।
ପାଖାପାଖି ବହୁତ ଗୁଡାଏ ଇନଷ୍ଟିଚ୍ୟୁଟ ବ୍ୟାନ୍ ଲଗେଇଥିଲେ, ଅଲରେଡି ବ୍ୟାନ୍
ହେଁ,
ଆଉ
ଲଗେଇଛି କେତେଟା ଇନଷ୍ଟିଟ୍ୟୁସନ।
ସେମିତିରେ ବି ସାର୍ ସେ ବେସମେଣ୍ଟରେ ଗୋଡାଉନ କରିବାର ରୁଲ ଅଛି, କିନ୍ତୁ ଏଇ ଇନଷ୍ଟିଚ୍ୟୁଟ ଯୋଉ କୋଚିଂ ସେଣ୍ଟର ମାନେ ଲାଇବ୍ରେରୀ ଖୋଲି ଦେଇଛନ୍ତି।
ନା, ଠିକ୍ ଅଛି, ଲାଇବ୍ରେରୀ ଖୋଲି ଦେଇଛନ୍ତି।
ଆଉ ସେଇଟା ବି କମ ଫିସ୍ ଥିବା ଯୋଗୁ ପିଲାମାନେ ସେଇଟା ପ୍ରେଫର କରୁଛନ୍ତି, ବେସମେଣ୍ଟରେ ଯୋଉ ଲାଇବ୍ରେରୀ ଅଛି ସେଇଠି ପଢିବା ପାଇଁ।
ପିଲା ବାହାରି ପାରିଲେ ନାହିଁ, ଏତେ ଜଲ୍ଦି ପାଣି ପଳେଇ ଆସୁଛି, ମାନେ ଭାବିବାକୁ ପଡ଼ିବ। ଡାଇରେକ୍ଟଲି ସଡନଲି ଏତେ ପାଣି ଗୋଟେ, ମାନେ ସେଇଟା ତ ଆକ୍ଚୁଆଲି କିଛି ମାନେ ପାହାଡ଼ ଇଲାକାରେ ନାହିଁ କି ନଦୀ ଝରଣା ସେ ପାଖରେ ନାହିଁ କିମ୍ବା ସେଇ ପ୍ରକାର ଜିନିଷ ନାହିଁ।
ତାପରେ ସାର୍
ସେଇଟା ଗୋଟେ ଡାଇରେକ୍ଟଲି ଗୋଟେ ଆମର ନ୍ୟାସନାଲ୍ କ୍ୟାପିଟାଲରେ ସେ ଜିନିଷ, ଯେଉଁଠିକି ଚାରିଆଡ଼େ ସବୁ ଘର ଦ୍ୱାର ଅଛି ଆଣ୍ଡ ଡ୍ରେନେଜ୍ ସିଷ୍ଟମ୍ ଏତେ ପୋରଲି ଡିଜାଇନ୍ କରାହେଇଛି, ତ ସେ ଜିନିଷ ତ ବହୁତ ହି ମାନେ ଶର୍ମନାକ ବୋଲି କହିଲେ ଚଳେ ଜିନିଷ। ତା ପାଇଁ ସେଇଠିର ଯେଉଁ ଲୋକ ଅଛନ୍ତି, ଆଡ଼ମିନିଷ୍ଟ୍ରେସନ୍।
ସାର୍, ଦିଲ୍ଲୀରେ ସବୁଠୁ ବଡ ସମସ୍ୟା ହଉଛି ସାର୍ ୱାଟର ଲଗିଂ ଆଉ ଡ୍ରେନେଜ ସିଷ୍ଟମ। ସେଥିଲାଗି ସାର୍ ଦିଲ୍ଲୀରେ ପ୍ରତି ମାନେ ବର୍ଷ।
ଲୋକ ମରୁଛନ୍ତି, ଡ୍ୟାମେଜ।
ଇଭେନ୍ ଏବେ କିଏ ଗୋଟେ କରେଣ୍ଟ ବି ତାକୁ ଇଲେକ୍ଟ୍ରୋକ୍ୟୁସନ୍ ହେଇକି ବି ଜଣେ ମରିଗଲେ, ଜଷ୍ଟ ଗୋଟେ IAS aspirant ହିଁ ବୋଧେ 3-4 ଦିନ ପୂର୍ବରୁ।
ହଁ ସାର୍, 2 ଦିନ ପୂର୍ବରୁ ହିଁ।
ସେଇଟା ବି ଦେଖନ୍ତୁ। ମାନେ କେଉଁ ହିସାବରେ ସେଇଟା ବି ଇଲେକ୍ଟ୍ରିକାଲ ସିଷ୍ଟମ୍ ଅଛି ତାଙ୍କର, ୱାୟାରିଂ ଫାୟାରିଂ କେମିତି କରିଛନ୍ତି। ଆରେ, ଆଟଲିଷ୍ଟ ନ୍ୟାସନାଲ୍ କ୍ୟାପିଟାଲରେ ତ ଆଟଲିଷ୍ଟ ଏସବୁ ଜିନିଷ ଠିକ୍ ଥିବା କଥା, ଡ୍ରେନେଜ୍ ସିଷ୍ଟମ୍ ଆଉ ଗୋଟେ ପ୍ରପର୍ ପ୍ଲାନିଂରେ ଜିନିଷଟା ଆକ୍ଚୁଆଲି ହେଇଥିବା କଥା।